We can start.
ହଁ। ବନ୍ଧୁଗଣ, ଆଜି ଥୀଙ୍କର୍ସ କ୍ଲବର 57ତମ ଆଭାସି ଆଲୋଚନା ଚକ୍ରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ବିଷୟବସ୍ତୁ ରଖାଯାଇଛି ମାନବ ଅଧିକାର। ମାନବ ଅଧିକାର କମିଶନ ଅଛି ଏବଂ ମାନବ ଅଧିକାର ଉପରେ ଆଜି ସର୍ବସାଧାରଣ ନିହାତି ଜାଣିବା ଆବଶ୍ୟକ ଏବଂ ମାନବ ଅଧିକାର କମିଶନ ପରି ଭାଷା କମିଶନ ମଧ୍ୟ ଚେଷ୍ଟା ଚାଲିଛି ସରକାରଙ୍କର। ଏବଂ ଆଜି ହେଉଛି ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ଦିବସ। ଆଜି ଶ୍ରାଦ୍ଧ ଦିବସରେ ଆମେ ମଧୁସୂଦନ ଦାସଙ୍କ ପ୍ରତି ଗଭୀର ଶ୍ରଦ୍ଧା ନିବେଦନ କରିବା। ତାଙ୍କର ଦୁଇଟି ପଙ୍କ୍ତି ମୁଁ ଆପଣମାନଙ୍କୁ ପାଠ କରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମଧୁବାବୁ ଲେଖିଥିଲେ, ନିଜର ଜୀବନ ଜାତିକି ଅର୍ପଣ କଲେ ମିଳେ ଜାତି ପ୍ରାଣ, ଜାତୀୟ ଜୀବନ ନ ମିଳିବ କଲେ ହାଟେ ବାଟେ ଅନ୍ୱେଷଣ। ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତି ଇତିହାସ ଜାତିର ନିର୍ଝର, ତହିଁ ବହେ ସଦା ଜାତି ପ୍ରାଣଧାର। ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଆଜି ତାଙ୍କରି ଶ୍ରାଦ୍ଧ ଦିବସରେ ମାନବ ଅଧିକାର କମିଶନ ପରି ଭାଷା କମିଶନ ମଧ୍ୟ ଗଠନ ହେଉ ଏବଂ ଏ ଦିଗରେ ସମସ୍ୟା ଗୁଡ଼ିକ ସମାଧାନ ଦିଗରେ ଭାଷା କମିଶନ ବିହିତ ପଦକ୍ଷେପ ନେବ, ଏତିକି କହି ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର ବିଷୟବସ୍ତୁ ମାନବ ଅଧିକାର। ଏ ମାନବ ଅଧିକାର ଉପରେ ଆଜି ଆଲୋଚନା କରିବେ ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ପୂର୍ବତନ ଜିଲ୍ଲା ବିଚାରପତି। ସାର୍ଙ୍କୁ ଅନୁରୋଧ କରିବି, ସାର୍ ମାନବ ଅଧିକାର ସାଧାରଣ ଲୋକ ଜାଣିବା ଭଳିଆ ଜ୍ଞାତବ୍ୟ ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଶ୍ରୀଯୁକ୍ତ ଉମାଚରଣ ମିଶ୍ର ସାର୍, ନମସ୍କାର।
ନମସ୍କାର ବନ୍ଧୁଗଣ। ବର୍ତ୍ତମାନ ମାନବ ଅଧିକାର ଦିବସ ଆଜି ମଧୁବାବୁଙ୍କର ଶ୍ରାଦ୍ଧ ଦିବସ ସହିତ ଆମେମାନେ ଏଠି ପାଳନ କରୁଛେ। ଏଟା ବଡ଼ ଗୌରବର କଥା। ସେ ଜଣେ ମାନବବାଦୀ ଲୋକ ମଧୁବାବୁ ଥିଲେ ଏବଂ ତାଙ୍କରି ତାରିଖ ସହିତ ତାଙ୍କର ପୁଣ୍ୟତିଥି ସହିତ ଆମକୁ ଏଇ ମାନବ ଅଧିକାର ଦିବସ ଆମେ ପାଳନ କରୁଥିବାରୁ ଗର୍ବିତ। ଏ ମାନବ ଅଧିକାର କ'ଣ, ଏଟା କିଭଳି ସୃଷ୍ଟି ହେଲା, କୋଉ ଦିନଠୁ ଏଟା ରହିଛି, ଏଟା ମାନବ ଜାତି ସୃଷ୍ଟି ହେଲା ପରଠୁ ଏ ଅଧିକାରଟା ଥିଲା କି ନାହିଁ, ଏମିତି ଅନେକ କଥା ଆସେ। ମାନବ ମାନେ ସୃଷ୍ଟି ହେଲା ପରେ ଯେତେବେଳେ ବଣ ଜଙ୍ଗଲରେ ରହିଲେ, ଧୀରେ ଧୀରେ ଗ୍ରୁପ କରିକି ରହିଲେ, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ହିଂସାକାଣ୍ଡ ଗଠିତ ହେଲା। ତାପରେ ଆସିଲେ ଲୋକମାନେ, ଦଳପତି ମାନେ ଶାସକ ହେଲେ, ରାଜାମାନେ ହେଲେ, ଏଇଭଳି ଭାବରେ ଚାଲିଲା। ଆଉ ବିଶ୍ୱରେ ରାଜା ଶାସନ ଚାଲିଲା। ପ୍ରଥମ କରି 1215ରେ ଇଂଲଣ୍ଡରେ, ବିଲାତରେ ଲୋକମାନେ ରଜା ଠାରୁ ଗୋଟେ ଲେଖେଇ ନେଲେ ଯେ ସେ ରଜା ମନମୁଖୀ ଶାସନ କରିପାରିବେ ନାହିଁ। ରୁଲ୍ ଅଫ୍ ଲ, ମାଗ୍ନା କାର୍ଟା, ସେଇ ଚାର୍ଟଟାକୁ କୁହାଯାଏ। ମାଗ୍ନା ମାନେ ବଡ଼, କାର୍ଟା ମାନେ ଚାର୍ଟର। ଗୋଟେ ବଡ଼ ଧରଣର ଚାର୍ଟର ଲେଖେଇ ନେଲେ ଯେ ରାଜା ମନମୁଖୀ ଶାସନ କରିବେ ନାହିଁ, ରୁଲର୍ସ ଲ କରିବେ ନାହିଁ, ରୁଲ୍ ଅଫ୍ ଲ ରହିବ। ଏଇ 1215ରେ ଯୋଉଟା କଲେ, ମାଗ୍ନା କାର୍ଟା ଲେଖେଇ ନେଲେ, ସେଥିରେ ରୁଲର ମଧ୍ୟ ରୁଲକୁ ମାନିବେ ଏଇ କଥାଟି ନଥିଲା। ରୁଲର ଆଇନ ମାନିକିରି ଶାସନ କରିବେ ଥିଲା। ଏଇଟା 1616 ମସିହାରେ ଚିଫ ଜଷ୍ଟିସ କୋକ୍ ସେ କହିଲେ ରୁଲଟାକୁ ମଧ୍ୟ ରୁଲର ମାନେ ମାନିବେ। Rule of the law phrase ଏଇଟା ସେ ଆଣିଲେ। ଏଇଟା ହଉଛି ମୂଳ ପିଣ୍ଡ, ଏଇଥିରୁ ସବୁ ଜିନିଷ ବାହାରିଛି। ରୁଲ୍ ଅଫ୍ ଲ ଅର୍ଥାତ ସମସ୍ତେ ଆଇନ ଅଧୀନରେ ରହିବେ, ଧର୍ମ ନ୍ୟାୟ ନୀତି ସମସ୍ତଙ୍କ ପାଇଁ ସମାନ, ରାଜା ଠାରୁ ରଙ୍କ ପର୍ଯ୍ୟନ୍ତ ସମସ୍ତେ ରୁଲକୁ ମାନିବେ, ରୁଲ୍ ଅଫ୍ ଲ। କିନ୍ତୁ ଦେଖାଗଲା ଯେ ଏ ରୁଲ୍ ଅଫ୍ ଲ ସିନା କରାଗଲା, କିଛି ଦିନ ଲୋକମାନେ ମାନିଲେ, ରଜାମାନେ କିଛି ଦିନ ମାନିଲେ, ଧୀରେ ଧୀରେ ଶାସକମାନେ ପୁଣି ରୁଲର୍ସ ଲକୁ ଗଲେ, ଯୋଉ ପୂର୍ବବତ ଆଡ଼କୁ ସେ ଫେରିଲେ। ଯୋଉ ଜିନିଷଟା କି ଲୋକମାନେ ଶିଥିଳ ରହିବାରୁ ରୁଲର୍ସ ଲ ଧୀରେ ଧୀରେ ବ୍ୟାପିଲା।
ଏଇଭଳି ଭାବରେ ଯୁଦ୍ଧ ହେଇଗଲା, ବିଶ୍ୱଯୁଦ୍ଧ ଆସିଗଲା। ବିଶ୍ୱଯୁଦ୍ଧ ଦି ଦିଟା ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଭୟଙ୍କର ପରିସ୍ଥିତି ପରେ କିଛି ବିଶିଷ୍ଟ ମାନବବାଦୀ ଲୋକମାନେ ବସିକିରି ଜାତିସଂଘରୁ ବିଚାର କଲେ ଯେ ଆମେମାନେ ଯେଉଁ ଏଭଳି ଯୁଦ୍ଧରେ ଲିପ୍ତ ରହୁଛେ, ଏହାଦ୍ୱାରା ବିଶ୍ୱ ଧ୍ୱଂସ ପାଇଯିବ। କେମିତି ଯୁଦ୍ଧରୁ ଆମେ ବର୍ତ୍ତିବା, ଯୁଦ୍ଧ କରିବା ନାହିଁ, ଭଲରେ କିଛି ଅସୁବିଧା ଆସିଲେ ଆପୋଷ ବୁଝାମଣା କରିବା, ଏସବୁ ବିଷୟରେ ଆଲୋଚନା କଲେ। ସେଇଥିରେ କିଛି ଲୋକ ମାନବ ଅଧିକାର ଶବ୍ଦଟା ମୂଳରେ ପ୍ରଥମ କରି ଆଣିଲେ। ମାନବ ଅଧିକାର, ମ୍ୟାନ୍ସ ରାଇଟ୍, ହ୍ୟୁମାନ ରାଇଟ୍। ଅନେକ ବିଶେଷଜ୍ଞମାନେ ଯୁକ୍ତି କଲେ ଯେ ଦେଶ ବଡ଼ କି ମଣିଷ ବଡ଼? ଲୋକ କହିଲେ ଦେଶ ବଡ଼, କିନ୍ତୁ ସେମାନେ କହିଲେ ଦେଶ ବଡ଼ ହେଇପାରେ, କିନ୍ତୁ ଦେଶ ମଣିଷକୁ ନେଇ ଗଠିତ। ଯଦି ମଣିଷ ଠିକ ନାହିଁ, ମଣିଷ ଖାଇବାକୁ ପାଉନି, ମଣିଷ ନିର୍ଯାତିତ ହଉଛି, ମଣିଷ ମରିଯାଉଛି, ସେଭଳି ଦେଶର ମୂଲ୍ୟ କ'ଣ? ତେଣୁ ଦେଶଟି ଭଲ ହବ ଯଦି ମଣିଷଟି ଭଲ ରହେ। ଏକଥାକୁ ଚିନ୍ତା କରିକିରି ମାନବର ଅଧିକାର ସର୍ବାଦୌ ଏବଂ ସର୍ବୋପରି ବୋଲି ବିଚାର କରି 1948 ମସିହା 12/10/1948ରେ ହ୍ୟୁମାନ ରାଇଟ୍ ଆଣିଲେ। ଏଟା ବିଶ୍ୱ ମାନବ ଅଧିକାର ଦିବସ। ଏଇଟାକୁ ଏଠି କୁହାଗଲା ଯେ ବିଶ୍ୱର ସବୁ ମଣିଷକୁ ବିଭିନ୍ନ ପ୍ରକାର ଅଧିକାର ଦିଆଗଲା। ଆପଣ ଯେତେ ପ୍ରକାର ଭଲ କଥା ଭାବିବେ, ଏଠି ସବୁ ଲେଖାଗଲା। ପ୍ରତି ମଣିଷ ସମାନ, ଜନ୍ମରେ ସମସ୍ତେ ସମାନ, ସମସ୍ତଙ୍କର ସମାନ ଅଧିକାର ରହିଛି। କେହି ନ୍ୟୁନ ନୁହେଁ, କେହି ଛୋଟ ନୁହେଁ, କେହି ବଡ଼ ନୁହେଁ। ପଦବୀରେ ବଡ଼ ସାନ ଆପଣ ହେଇପାରନ୍ତି, ଧନରେ ବଡ଼ ସାନ ହେଇପାରନ୍ତି, ଚେହେରାରେ ଭିନ୍ନ ରୂପ ଆସିପାରେ, ସାଇଜରେ ବଡ଼ ସାନ ହେଇପାରନ୍ତି, କିନ୍ତୁ ସମସ୍ତଙ୍କର ସମାନ ସମ୍ମାନ ଏବଂ ସମାନ ଅଧିକାର ରହିଛି। ଏଇଭଳିଆ ଯୋଉ ସନନ୍ଦ ଗୋଟେ ପ୍ରସ୍ତାବ କରାଗଲା ବିଶ୍ୱ ମାନବ ଅଧିକାର ଦିବସ, ଏଭଳି ସନନ୍ଦ ବିଶ୍ୱରେ ଏହା ପ୍ରଥମ। ଆଗରୁ ଏଭଳି ମୂଲ୍ୟବାନ, ଏତେ ଫୋର୍ସଫୁଲ ସନନ୍ଦ ବିଶ୍ୱରେ କେବେ ନଥିଲା। ୟାକୁ ବିଶ୍ୱର 192 ରାଷ୍ଟ୍ର ଗ୍ରହଣ କଲେ। ଗ୍ରହଣ କରି ସେମାନେ ଅଣ୍ଡରଟେକିଂ ଦେଲେ ଯେ ଆମେ ଆମ ଦେଶମାନଙ୍କରେ ଏଟା ଚାଲୁ କରିବୁ। କାହିଁକି ନା ମାନବ ଅଧିକାର ଯୋଉଟା ସେଠି କରାଯାଉଛି, ସେ ଲଟା ତ ବିଭିନ୍ନ ଦେଶରେ ଇମ୍ପ୍ଲିମେଣ୍ଟ ହେଇପାରିବନି ନା, ସେଟାକୁ ଦେଶମାନେ ଇମ୍ପ୍ଲିମେଣ୍ଟ କରିବେ। ତେଣୁ ଯୋଉମାନେ ସିଗ୍ନେଟରୀ ହେଲେ ସେଠି, ସେମାନେ ତାଙ୍କ ଦେଶରେ ଧୀରେ ଧୀରେ ଏଟା କଲେ। ଏଇ କଥାଟାକୁ ଭାରତ ସରକାର ଗ୍ରହଣ କରି 1993 ମସିହାରେ ମାନବ ଅଧିକାର ଆଇନ ଆଣିଲା। ଏ ମାନବ ଅଧିକାର ଆଇନରେ ଯୋଉଗୁଡ଼ାକ ଲେଖା ହେଇଛି, ଆପଣମାନେ ସମ୍ବିଧାନର ଆପଣ ଦେଖିବେ ଯୋଉ ମୌଳିକ ଅଧିକାର ଚାପ୍ଟର ଆମର ଅଛି, ସେଇଗୁଡ଼ିକ ସବୁ ମାନବ ଅଧିକାର ଭିତରେ ଅଛି। ସମ୍ବିଧାନରେ ଆମର ଯୋଉ ଆଇନ ଗୁଡ଼ିକ ରହିଛି, ସେଗୁଡ଼ିକ ଅନ୍ୟ ଆଇନରେ ପରିଣତ ନହେଲେ ସେଗୁଡ଼ିକ କାର୍ଯ୍ୟକାରୀ ହୁଏନି। ସମ୍ବିଧାନର ନିୟମ ଗୁଡ଼ିକ ରହିଛି, ସେ କାର୍ଯ୍ୟକାରୀ କରିବା ପାଇଁ ଅନ୍ୟ ଆଇନରେ ପରିଣତ କରାଯାଏ। ବର୍ତ୍ତମାନ ସମ୍ବିଧାନରେ ଦିଆଯାଇଥିବା ମଣିଷକୁ ସମାନ ଅଧିକାର, ମଣିଷ ସମ୍ମାନର ସହ ରହିବ, ତାକୁ କେହି ଅପମାନିତ କରିପାରିବେ ନାହିଁ, ବିନା ବିଚାରରେ ତାକୁ ଦୋଷୀ କରିବେ ନାହିଁ, ତାକୁ ଡିଗ୍ନିଟି ରଖିବେ, ତାକୁ ଲାଇଫ ଲିବର୍ଟି ପାଇଁ ସୁଦୃଢ଼ ନିୟମମାନ କରିବେ। ଏଇ ଯେଉଁ ସବୁ ନିୟମମାନ ରହିଲା, ଯେଉଁଟାକୁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର ବୋଲି କହୁଛେ, ଏଇଥିରୁ କିଛିଟା ଜିନିଷକୁ, ଦି ଚାରିଟା ଜିନିଷକୁ ଆଣିକିରି ଗୋଟେ ହ୍ୟୁମାନ ରାଇଟ୍ କମିଶନ କରାଗଲା, ଯୋଉଟା ଲୋକମାନେ ଚାହିଁଲେ ଯାଇକିରି କେସ୍ କରିପାରିବେ। କୋଉ ଚାରିଟାକୁ ଅଣାଗଲା ନା dignity, equality, life and liberty। ମଣିଷର dignity, equality, life and liberty, ଏଇ ଚାରିଟା ଜିନିଷରେ ଯଦି ସରକାରୀ କୋଉଠି କାହାର କ୍ଷତି ପହଞ୍ଚଉଥାନ୍ତି, ଏଇଟା ସରକାରୀ ଅଫିସ ପାଇଁ ଲେଖାଗଲା। ପ୍ରାଇଭେଟ ପାଇଁ ପ୍ରାଇଭେଟ ଲ ସବୁ କୋର୍ଟସ ମାନେ ଅଛି। ଆପଣଙ୍କୁ ଯଦି କେହି ଅପମାନିତ କଲା, ଆପଣ ପ୍ରାଇଭେଟ କୋର୍ଟରେ ଡିଫାମେସନ କରିପାରିବେ। କେହି ଆପଣଙ୍କୁ ପିଟାପିଟି କଲେ ଆପଣ କେସ୍ କରିପାରିବେ। ଏଇଟା ସରକାରୀ ଅଫିସରେ ଯଦି ଆପଣଙ୍କୁ କେହି ହଇରାଣ ହରକତ କଲା, ଆପଣଙ୍କୁ ଅପମାନିତ କଲା, ତାହେଲେ ଆପଣ ଯାଇକିରି ମାନବ ଅଧିକାର କମିଶନ ପାଖରେ କହିପାରିବେ। ଏଠି ଆପଣମାନଙ୍କୁ ମନେ ରଖିବାକୁ ହବ ଯେ ମାନବ ଅଧିକାର କମିଶନଙ୍କ ପାଖରେ ଆପଣ ଯାଇକିରି କେସ୍ କରିପାରନ୍ତି ସିଧା। ଆପଣ ପତ୍ର ଲେଖିଲେ ମଧ୍ୟ ସେ ତା ଗ୍ରହଣ କରିବେ ବୋଲି ବ୍ୟବସ୍ଥା ଅଛି। ଆପଣ ପତ୍ରାଳାପ କରିପାରିବେ ଏବଂ ଆପଣ ଆପଣଙ୍କ ପତ୍ରଟିକି ଇମେଲ ଜରିଆରେ ମଧ୍ୟ ପଠାଇ ଦେବାର ବ୍ୟବସ୍ଥା ହେଲାଣି। ଆପଣ ଡାକରେ ଦେଇପାରିବେ, ଇମେଲ ଜରିଆରେ ଦେବେ, ଦେଲେ ତା ମାନବ ଅଧିକାର କମିଶନ ଗ୍ରହଣ କରି ବିଚାର କରିବେ ବୋଲି ବ୍ୟବସ୍ଥା ହେଇଛି। ତେଣିକି ମାନବ ଅଧିକାର କମିଶନ ଏଟା ପଡ଼ି ରହୁଛି, କେହି କରୁନାହିଁ, କେହି ଶୁଣୁନାହିଁ, ସେ ଗୋଟେ ଅଲଗା କଥା। ଏଇଟା ଲଟା ହେଲା ଯେ ଏଇଭଳି କଥାଟା ବିଚାର ହବ।
ତେଣୁ ଆପଣମାନେ ଜାଣନ୍ତୁ, ମାନବ ଅଧିକାରରେ ଅତି ସାଧାରଣ ସାଧାରଣ କଥା ଆମେ ଜାଣିବା କଥା, ଯୋଉଟା ଆମେ dignity, equality, life and liberty କହୁଛେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଜାଣିକିରି ଯେ ଆମେ କୌଣସି ସରକାରୀ ଅଫିସକୁ ଗଲେ ସେଠାରେ ସିଟ୍ ଫାଙ୍କା ଥିଲେ ଯଦି ସରକାରୀ ପଦବୀଧାରୀ ବ୍ୟକ୍ତି ଆପଣଙ୍କୁ ସିଟ୍ ଦେଉନାହାନ୍ତି, ଅଫର କରୁନାହାନ୍ତି, ଆପଣ ମାଗିବା ଦରକାର ନାହିଁ। ସେ ଯଦି ସିଟ୍ ଅଫର କରୁନାହାନ୍ତି, ତାହେଲେ ଆପଣଙ୍କ ଡିଗ୍ନିଟି ଉପରେ ଆଞ୍ଚ ଆସିଲା ଏବଂ ସେ ମାନବ ଅଧିକାର ହନନ କଲେ। ଏଇଟା ତ କେହି ଜାଣୁନାହାନ୍ତି ଲୋକମାନେ, ବଡ଼ ବଡ଼ ଓକିଲମାନେ, ବଡ଼ ବଡ଼ ଅଫିସର ମାନେ। ଖୋଦ ମାନବ ଅଧିକାର ଜାଗାରେ କେସ୍ କରୁଥିବା ଲୟର ମାନଙ୍କୁ ପଚାରିଲେ ସେ ବି କହୁଥିଲେ, ଆଜ୍ଞା, ଏମିତି ଗୋଟେ ହେବ କି? ମୁଁ କହିଲି, ହବ କି କ'ଣ? ମୋ ବାଧ୍ୟ ହବ ନା ହବ କି କ'ଣ? ତାପରେ କୋଉ ବହି ଅଛି, ବହି ମୁଁ ଏଠୁ ଦେଖାଉଛି। ତ ଏଇଭଳି ଭାବରେ ଆପଣ ଯଦି ଯାଇକିରି କୌଣସି ଜାଗାରେ ମାନବ ଅଧିକାର କୌଣସି ଅଫିସ ଗଲେ, ଆମେ ଚାଲନ୍ତୁ ଆଜି ମଧୁବାବୁଙ୍କର ଇଏ ଶ୍ରାଦ୍ଧ ଦିବସରେ ଆଜି ଚାଲନ୍ତୁ ଓଥ ନବା ଯେ ଆମେ ଯୋଉ ଅଫିସ ମାନଙ୍କୁ ଯିବା, ସେଠି ଯଦି ଆମକୁ ସିଟ୍ ଦିଆଯାଉନି, ଆମେ ତାହା ଦାବି କରିବା।
ଶ୍ରାଦ୍ଧ ଦିବସ।
ଯଦି ସେ ଦଉନାହାନ୍ତି, ତାହେଲେ ଆମେ ଆସିକି ମାନବ ଅଧିକାର କମିଶନକୁ ଚିଠି ଲେଖିବା ଯେ ଆମେ ଏମିତି ଗଲୁ, ସେ ସିଟ୍ ଦେଲେନି କିମ୍ବା ଆମେ ବସିଲା ବେଳେ ଉଠେଇ ଦେଲେ। ତ ଏଇ ଜିନିଷକୁ ଆମକୁ ଆଇନଟା ଦିଆଯାଇଛି, ଆମେ ଆଇନଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଦି ଆମେ ନ ଆଗେଇବା, ଆଇନର ସୁବିଧାଟା ଯଦି ଆମେ ନ ନେବା, ତାହେଲେ କିପରି ହେବ? ପ୍ରଥମେ ତେଣୁ ମାନବ ଅଧିକାର କମିଶନରୁ ଏଇ ଗୋଟିଏ କଥା ଆଜି ଆପଣ ଜାଣନ୍ତୁ, ଡିଗ୍ନିଟି କେମିତି ରକ୍ଷା ହେବ, ଇକ୍ୱାଲିଟି। ଆପଣ ଗଲେ, ଆଉ ତିନି ଜଣ ଯାଇଛନ୍ତି, ତିନି ଜଣଙ୍କୁ ସେଇଠି ଦିଆଗଲା। ଆପଣ ମଳିମୁଣ୍ଡିଆ ଲୋକ ଜଣେ ଗୋଟେ ଲୁଗା ପିନ୍ଧିକିରି କଛା ଫଛା ମାରିକି ଯାଇଛନ୍ତି, ଆପଣଙ୍କ ଦେହରେ ଗଞ୍ଜିଟା ନାହିଁ, ଗଞ୍ଜି ଖଣ୍ଡେ ବି ନାହିଁ, ଆପଣଙ୍କୁ ସିଟ୍ଟେ ଦିଆଗଲାନି। ଏଇଟା ମାନବ ଅଧିକାର ହନନ ହେଲା। ମୁଁ ଗୋଟିଏ ମୋ ଜୀବନର ଏକ୍ସପିରିଏନ୍ସ କହିବି। ମୁଁ ନୂଆ ମାଜିଷ୍ଟ୍ରେଟ୍ ହେଇକି ଟ୍ରେନିଂ ନେଲା ବେଳେ ଜନୈକ ଡିଷ୍ଟ୍ରିକ୍ଟ ଥିଲେ, ତାଙ୍କ ପାଖକୁ ଦୁଇଟି ଲୋକ ଆସିଲେ, ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ପୁରୁଷ, ସ୍ୱାମୀ ସ୍ତ୍ରୀ, ପରଜା ଜାତୀୟ ଲୋକ। ସେମାନେ ଆସିକିରି ଭଡ଼ା ନ ପାଇବାରୁ କୋର୍ଟରୁ ଆଉ ଫେରି ପାରିଲେନି। ଯଦି ଫେରି ନ ପାରିଲେ, ତାଙ୍କୁ କିଏ କହିଲା, ଯାଅ ଜିଲ୍ଲା ଜଜଙ୍କୁ ଦେଖା କରିବ। ସେ ଜିଲ୍ଲା ଜଜଙ୍କ ପାଖକୁ ଆସିଲେ, ତାଙ୍କ ଏମିତି କାନ୍ଧରେ ଗୋଟେ ବାଡ଼ି ପକେଇକି ଦିଖଣ୍ଡ ସିଲଭର ବାସନ ପକେଇଛନ୍ତି, ଅଣ୍ଟା ଯାକେ କରିଛନ୍ତି। ସେମାନେ ଆସିଲା ପରେ ଜିଲ୍ଲା ଜଜ ତାଙ୍କୁ କହିଲେ ଯେ ଆପଣମାନେ ଚେୟାରରେ ବସନ୍ତୁ। ସେ ଚେୟାରରେ ବସି ଜାଣିଲେନି, ଏମିତି ଗୋଡ଼ ଟେକିକିରି ଆଣ୍ଠୁ ମାଡ଼ିକିରି ବସିଲେ, ଯେମିତି ବସନ୍ତି। ବସିଲା ପରେ ଡିଷ୍ଟ୍ରିକ୍ଟ ଜଜ ନିଜେ କହିଲେ ପିଅନକୁ ଯେ ତାଙ୍କୁ ବାଗେଇକିରି ବସେଇ ଦିଅ। ସେମାନେ ବସିଲେ, କଥା ହେଲେ, ଡିଷ୍ଟ୍ରିକ୍ଟ ଜଜ ଆରେଞ୍ଜ କରି ତାଙ୍କୁ ଭଡ଼ା ଦେଲେ ଏବଂ ଥାନାକୁ ଫୋନ କରିଦେଲେ ଯେ ଏଇ ଦି ଜଣ ଯେମିତି ଯିବେ, ଆପଣ ଟ୍ରକ୍ ଫ୍ରକରେ ତାଙ୍କୁ ବସେଇ ଦିଅନ୍ତୁ, ଟ୍ରକ୍ ନେଇ ତାଙ୍କ ଜାଗାରେ ପହଞ୍ଚେଇକିରି ଆପଣଙ୍କୁ ଫୋନ କରିବ ଯେ ଆମେ ଠିକରେ ତାଙ୍କୁ ପହଞ୍ଚେଇଛୁ। ସେ ଗଲା ପରେ ଅନେକ ଲୋକ ସାର୍ଙ୍କୁ ପଚାରିଲେ, ସାର୍, ସେମାନେ ତ ବସି ପାରୁନଥିଲେ, ଭୂଇଁରେ ବସୁଥିଲେ, ଆପଣ ତାଙ୍କ ଉପରେ ବସେଇଲେ କାହିଁ, କ'ଣ କାରଣଟା ଟିକେ ସାର୍ କହିବେ କି? ସେ କହିଲେ, ଦେଖ, ମୁଁ ଜଣେ ଜିଲ୍ଲା ନ୍ୟାୟାଧୀଶ, ଯଦି ମୁଁ ଲୋକମାନଙ୍କୁ ତା ସମ୍ମାନଟା ଦେବାରେ ବ୍ୟାଘାତ କରୁଛି, ଘାତ ପହଞ୍ଚଉଛି, ତାହେଲେ ଲୋକ କାହୁଁ କୋଉଠୁ ପାଇବେ ତାଙ୍କ ଲିବର୍ଟିଟା? ଏଇ କଥାଟା ମୁଁ ସବୁବେଳେ ମନେ ରଖେ ଯେ ସେ ମହାଶୟ କେତେ ମାନେ ଇଏ ଥିଲେ, କେତେ ଉଦାର ହୃଦୟର, କେତେ ଉଦାର ମନା ଲୋକ ଥିଲେ। ଆଜି ଆମେ ଅଫିସ ଯିବେ, ଆମେ ବି ଯାଉଛୁ, ଆମେ ଗଲେ ନୂଆ ପିଲା ହେଟେ ବସିଛନ୍ତି, କିଏ ଗୋଟେ IPS ବା IAS ପାଇକିରି ଆସିଛେ, ଆମକୁ ଘଣ୍ଟେ ଛିଡ଼ା ହେବାକୁ ପଡୁଛି, ମାନେ ତାଙ୍କୁ ଦେଖା କରି ହଉନି, କୁହାହଉଛି ତମେ ଦେଖା କରିପାରିବନି। ଆରେ କ'ଣ କି ପ୍ରକାର କଥା, ଏଠି ଘଣ୍ଟେ କାଳ ଠିଆ ହେବା, କ'ଣ ସେ ଏମିତି କରୁଛନ୍ତି ସେଠି? ଯାହା ହଉ, ଏଠୁ ଗଲା ପରେ ପୁଣି ସେ ଚାହୁଁଛନ୍ତି ଯେ ଆମେ ତାଙ୍କୁ ଦଣ୍ଡାୟମାନ ହେଇକିରି ପାଦ ଧୂଳି ନେବା ଉଚିତ, ଏମିତି ତ କହିନାହାନ୍ତି, କିନ୍ତୁ ନେଲେ ବୋଧେ ଗ୍ଲାଡ ହୁଅନ୍ତେ। ଆଚ୍ଛା, ଆମେ ମାନବ ଅଧିକାର ବିଷୟରେ ଅବଗତ ଅଛୁ, ଆମେ ଯାଇକିରି ସେଗୁଡ଼ା କରିବୁ କି? ଆମେ କରିବୁ ନାହିଁ। ଆମେ ସେ ସିଟ୍ ନଦେଲେ ସିଟ୍ ଟାଣିକିରି ବସୁଛୁ, ଅପେକ୍ଷା କରୁଛୁ, ଯଦି ସେ କିଛି କହିବ ତାହେଲେ ତାକୁ ବୁଦ୍ଧି ଶିଖେଇବା। କିନ୍ତୁ ସେମାନେ ସିଟ୍ଟା ଅଫର କରିକି ଦଉନାହାନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଜେ ସମସ୍ତେ ସିଟ୍ ଦାବି କରିବେ, ଇକ୍ୱାଲିଟି ଦାବି କରିବେ। ଏଇଟା କରିବାକୁ ହେଲେ ଆପଣ ଅନ୍ୟକୁ ରେସପେକ୍ଟ ଦେବାକୁ ଆଗ ଶିଖନ୍ତୁ। ଆପଣ ନିଜେ ଅନ୍ୟକୁ ରେସପେକ୍ଟ ଦେଲେ ନିଜ ପାଇଁ ରେସପେକ୍ଟ ଦାବି କରିପାରିବେ। ଆପଣ ଯଦି ଦେଉନାହାନ୍ତି ଅନ୍ୟକୁ ରେସପେକ୍ଟ, ତାହେଲେ ଆପଣ ତ ନିଜେ ଜାଣିଛନ୍ତି ଡିସରେସପେକ୍ଟେଡ ସୋସାଇଟି ରହିବା ଦରକାର। ଆପଣ ଆପେ ଆପେ ଡିସରେସପେକ୍ଟେଡ ହେଇକି ରହିବେ, ସେ କାହିଁକି ଆପଣଙ୍କୁ ଦେଖେଇବେ? ଆମର ଏଇ ବିଷୟରେ ଏତିକି, ମାନବ ଅଧିକାର ଉପରେ ଗୋଟିଏ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ରୁଲ୍ ଅଫ୍ ଲ ଆମକୁ ଜାଣିବାକୁ ପଡ଼ିବ। ଆମେ ସବୁ ରୁଲ୍ ଅଫ୍ ଲ ଦ୍ୱାରା ଗାଇଡେଡ। ଏଇଟା ହେଉଛି ମୁଖ୍ୟ ରୁଲର୍ସ ଲ ବର୍ତ୍ତମାନ ପୁଣି ଧୀରେ ଧୀରେ ଗ୍ରାସ କରି ଆସୁଛି। ଆମେମାନେ ରୁଲ୍ ଅଫ୍ ଲକୁ ଦାବି କରିବାକୁ ପଡ଼ିବ, not rulers ଲ। ଆମମାନଙ୍କୁ ଦାବି କରିବାକୁ ପଡ଼ିବ ମାନବ ଅଧିକାର ଏବଂ ଆମେମାନେ ଏଥିରେ ଦାବି କରି ସକ୍ସେସଫୁଲ ହେଲେ ସମାଜର ବହୁତ ଉନ୍ନତି ହେବ ଏବଂ ଆମମାନଙ୍କର ବ୍ୟକ୍ତି ସ୍ୱାଧୀନତା ରହିବ। ଆମେ ପାଇଥିବା ସ୍ୱାଧୀନତାର ମୂଲ୍ୟ ଆମେ ସମସ୍ତେ ପାଇପାରିବା। ଧନ୍ୟବାଦ, ନମସ୍କାର। କୁହନ୍ତୁ ବରଦା ବାବୁ, ଆପଣ କୁହନ୍ତୁ।
ବର୍ତ୍ତମାନ ସାର୍ ତ କହିଲେ, ତାପରେ ଆଜି ଆଇନଜୀବୀ ସୁଶିମ ଅମିତାଭ ଦାସ, ତାଙ୍କୁ ଅନୁରୋଧ କରିବି ସେ ମାନବ ଅଧିକାର ଉପରେ ସଂକ୍ଷେପରେ ମତ ବ୍ୟକ୍ତ କରିବେ।
ହ୍ୟାଲୋ ବରଦା ବାବୁ।
କୁହନ୍ତୁ ଆଜ୍ଞା।
ଶୁଣାଯାଉଛି? ନମସ୍କାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମତେ ଆପଣ ଆମନ୍ତ୍ରଣ କରିଥିବା ପାଇଁ। ଆଉ ମାନବ ଅଧିକାର କରିବା ତ ଶୁଣୁଥିଲି ମୁଁ, ପ୍ରକୃତରେ ଏଇଟା ଧରି ନିଅନ୍ତୁ ଆମର ବେଦ, ଆମ ଉପନିଷଦ, ଏଥିରେ କୋଉ ଜାଗାରେ ମାନବ ଅଧିକାର ବୋଲି କିଛି ଲେଖା ହେଇନି। ତା କାରଣ ମାନବର ସେଟା ଜନ୍ମଗତ ଅଧିକାର, ତାକୁ ମେନସନ କରିବା କୋଉଠି ଦରକାର ନଥିଲା। ଆଉ ବେଦ ଉପନିଷଦ ଥିଲା ଗୋଟେ ପ୍ରଳୟ ପରେ ନୂଆକିରି ଆରମ୍ଭ ହେଇଥିଲା ଆଉ ଗୋଟେ ସୃଷ୍ଟି। ଆଉ ସେଇଟା ବେଦ ଉପନିଷଦ ସେମାନେ ଲେଖିଥିଲେ ଯେ ଘୋଡେଇକି ରଖିବେ ଯେମିତି ସାଇଣ୍ଟିଫିକ ନଲେଜ। ବେଦରେ ଆପଣଙ୍କର ଚାରିଟା ରକମର ଏନର୍ଜି କଥା କୁହାହେଇଛି, ଉତ୍ସ ଉର୍ଜା, ଏବଂ ଚାରିଟା ଏନର୍ଜି ସୋର୍ସ ଭିତରୁ, ପାଞ୍ଚଟା ଏନର୍ଜି ସୋର୍ସ ଭିତରୁ ଆମେ ଆସି ପହଞ୍ଚି ଗଲୁଣି ତୃତୀୟ ଏନର୍ଜି ସୋର୍ସ, ଯୋଉଟା କି ନ୍ୟୁକ୍ଲିୟର ଏନର୍ଜି। ଆଉ ଗୋଟେ ଏନର୍ଜି ସୋର୍ସ ଯଦି ମୁଁ ଭାବେ, ସେଇଟା ହେଇଥିବ ଆଲୋକର ଗତିରେ ଯିବାଟା, that is the fourth source. ଆଉ ଫାଇନାଲ ସୋର୍ସ ହବ ଯେ, ଫାଇନାଲ ସୋର୍ସ ହଉଛି ଯେ ଆପଣ ନିଜ ମସ୍ତିଷ୍କ ଭିତରେ ଯୋଉଟା ଅଛି, ଆପଣ ଯୋଉଟା ନିଜ ଆତ୍ମାକୁ ଛାଡିକି ଚାଲି ଯାଇପାରେ, that the final source of energy. ତ ଏଇଟା ଯେତେବେଳେ ଥିଲା ଆମର ଐତିହ୍ୟ ଏଇଆ, ସେଇଥିପାଇଁ କୌଣସି ଜାଗାରେ ମେନସନ ନଥିଲା ଯେ ମାନବ ଅଧିକାର ଏଇଆ ହବା ଉଚିତ। କାରଣ ଆମେ ଜାଣୁଥିଲୁ ପ୍ରତି ମାନବ ଭିତରେ ନାରାୟଣ ଅଛନ୍ତି, ନର ନାରାୟଣ, ରାଜ ନାରାୟଣ, ନାରାୟଣ ହିସାବରେ ଆମେ ଦେଖୁଥିଲୁ ଆଉ ଗୋଟେ ଆତ୍ମାକୁ। ତେଣୁ ଏଇଟା ଯେତେବେଳକୁ ଆରମ୍ଭ ହେଲା, ସୃଷ୍ଟି ଆରମ୍ଭ ହେଲା, ନୂଆ ସୃଷ୍ଟି ଆରମ୍ଭ ହେଲା। ସୃଷ୍ଟି ତ ଆଗରୁ ବି ଥିଲା, କେତେ ଥର ଧ୍ୱଂସ ହେଇଥିବ, କେତେ ଥର ନୂଆ ସୃଷ୍ଟି ହେଇଥିବ। ତ ନୂଆ ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସିଭିଲାଇଜେସନ ଆରମ୍ଭ ହେଲା, ଲୋକମାନେ ଆରମ୍ଭ, ହୋମୋସାପିଏନ୍ସଙ୍କର ଆବିର୍ଭାବ ହେଲା ଆଫ୍ରିକାରେ। ସେମାନେ ଯେତେବେଳକୁ ଗଲେ ନର୍ଥକୁ ଗଲେ, କାରଣ ସାଉଥକୁ ତ ସି ଆସିଗଲା, ନର୍ଥକୁ ଗଲେ, ୟୁରୋପକୁ ଗଲେ, ତାଙ୍କର ମାସଟା ବଡ ହେଲା, ଉଚ୍ଚା ହେଇଗଲେ, ଡେଙ୍ଗା ହେଇଗଲେ, ଆଉ ରଙ୍ଗଟା ସଫା ହେଇଗଲା। ସେଟା ଭିଟାମିନ ଡି ଇଏ କରିବା ପାଇଁ ଆଉ ହିଟ୍ ରିଟେନସନ ପାଇଁ ଦେହଟା ବଡ ହେଇଗଲା। ଆଉ ସେମାନେ ବଡ ବଡ ଚେହେରା ହେଇଗଲା। ଆଉ ଆମେ ମାନେ ମଝିରେ ଯୋଉମାନେ ରହିଗଲୁ, ଏଇ ଭାରତ ଆଉ ଚାଇନା ଏଇ ବଳୟରେ ଆମ ମାନଙ୍କର ଠିକ ଠାକ ହେଲା, ଆମର ରଙ୍ଗ ଟିକେ ମାଟିଆ ହେଇଗଲା। ଏମିତି ଚାଲିଥିଲା, ରଙ୍ଗର କୌଣସି ବୈଷମ୍ୟ ନଥିଲା। ଏଇଟା ଚାଲି ଆସିଲା 970 ମସିହା ପର୍ଯ୍ୟନ୍ତ, 80 ମସିହା। ଏଇଠାରୁ ଆମର ଶୂନ୍ୟଟା ଇଣ୍ଡିଆରୁ ଯେତେବେଳେ ଚାଲିଗଲା, ଆରବ ଦେଶ ହେଇକି ଚାଲିଗଲା, ଶୂନ୍ୟଟା ଚାଲିଗଲା, ଆକୁ ଆଉ ଶୂନ ଆଲଗୋରିଦିମ ଚାଲିଗଲା, 0 ଆଉ 1, 0 and 1 algorithm ଚାଲିଗଲା। ତ ବିଶ୍ଳେଷଣ ବିଦ୍ୟା ସେଇଟା ଯେତେବେଳେ ୟୁରୋପରେ ପହଞ୍ଚିଗଲା, ତାଙ୍କର ମ୍ୟାଥମେଟିକ୍ସଟା ଆଗକୁ ଚାଲିଲା, ଯୋଉ ବିଜ୍ଞାନଟା ଆଗକୁ ବଢିଗଲା। ଆଉ ସେମାନଙ୍କ ହାତରେ ଗନ୍ ପାଉଡର ପରେ ବଢିଗଲା। ଆମେ ସଲପିଟର ପ୍ରିପେୟାର କରୁଥିଲୁ, ଆମେ ଇଣ୍ଡିଆରୁ ଯାଉଥିଲା, ବାହାରକୁ ଯାଉଥିଲା, ଆଉ ସେଠୁ ସେମାନେ ଗନ୍ ପାଉଡର ତିଆରି କଲେ। ତିଆରି କରି ସେମାନେ ଔପନିବେଶିକବାଦ, ଆମେ ତ ସେତେବେଳକୁ ଇସଲାମୀୟ ଗୋଲାମ ହେଇଥିଲୁ, ତେଣୁ ସେମାନେ ମାଡ଼ିଗଲେ ଚାରିଆଡେ, ପର୍ତ୍ତୁଗିଜ ମାନେ ଆରମ୍ଭ କଲେ। ତା ଭିତରେ ୟୁରୋପରେ ବହୁତ ଚେଞ୍ଜ ଆସିଥିଲା, ମାଗ୍ନା କାର୍ଟା ଆସିଥିଲା 14 ସେଞ୍ଚୁରୀରେ, ତାପରକୁ ଫ୍ରେଞ୍ଚ ରିଭଲ୍ୟୁସନ ଆସିଲା। ଏଇ ଯୋଉ ମାନବ ଅଧିକାର କଥା ଯୋଉ ଆସିଲା, ତାପରେ ଆସିଗଲା। ତାପରେ ଯେତେବେଳକୁ ଖ୍ରୀଷ୍ଟିଆନିଟି ଯେତେବେଳକୁ ହ୍ୱାଇଟ ମ୍ୟାନ୍ସ ରିଲିଜନ ହେଇଗଲା, ଏବଂ ସେଇଟାକୁ ସେମାନେ ଚାପେଇ ଦେଲେ ସମସ୍ତଙ୍କ ଉପରେ ଯେ ନା, ତମେ ମାନେ ତଳେ ରହିବ, ଆମେ ଉପରେ ରହିବ, କାରଣ ଆମେ ଗୋରା, ଆମେ ଲମ୍ବା, ଆମ ହାତରେ ବନ୍ଧୁକ ଅଛି, ତମ ହାତରେ କିଛି ନାହିଁ, ଆମେ ଶାସ୍ତ୍ର ପୁରାଣ ଧରି ବସିଛୁ। ସେମାନେ ମାରିଗଲେ। ତାପରେ ସେମାନେ ଯେତେବେଳେ ଦେଖିଲେ ଆସିଗଲା, ଉମା ତ ସେ କଥା ମେନସନ କରିଛନ୍ତି, ମୁଁ ଆଉଥରେ ରିପିଟ କରିବା ପାଇଁ ଚାହୁଁନି। ସେଟା ଆସିଗଲା, ଯୁଦ୍ଧ ଆସିଗଲା, ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏ ବିଶ୍ୱଯୁଦ୍ଧ ନଥିଲା, ଏଇଟା ପ୍ରକୃତରେ ୟୁରୋପର ଦେଶମାନଙ୍କର ତାଙ୍କ ନିଜ ଭିତରେ ଲଢେଇ ଥିଲା ପ୍ରତିପତ୍ତି ପାଇଁ ବିଶ୍ୱରେ। ଆମେମାନେ ଖାଲି ଦେଖଣା ହେଇଥିଲୁ। କିନ୍ତୁ ଯାହା ହେଲେ ବି ସବୁ ଖରାପର ବି ଭଲ କିଛି ବାହାରେ। ତ 1948 ମସିହାରେ ୟୁନିଭର୍ସାଲ ଡିକ୍ଲାରେସନ ହ୍ୟୁମାନ ରାଇଟ୍ସ ଆସିଲା। ଆଉ ସେତେବେଳକୁ 58ଟି ଦେଶ ଥିଲେ ମେମ୍ବର ୟୁଏନରେ। ତା ଦେହରୁ 48ଟି ଦେଶ ସପକ୍ଷରେ ଦେଇଥିଲେ ଭୋଟ। ଭାରତ ବି ଦେଇଥିଲା, ପାକିସ୍ତାନ ବି ଦେଇଥିଲା। ଆଉ ପାକିସ୍ତାନ ଗୋଟେ ତା ଦେହରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଇ ଦେଇଥିଲା ଯେ ରାଇଟ୍ ଟୁ ରିଲିଜନ ବି ରହିବ, ମାନେ ରାଇଟ୍ ଟୁ ରିଲିଜନ, ଯୋଉ ରିଲିଜନ ଷ୍ଟେଟ୍ ଡିସାଇଡ୍ କରେ, that will be the right, ସେଇଟା ରହିବ। ତାମାନେ ଷ୍ଟେଟର ରାଇଟ୍ ରହିବ ରିଲିଜନକୁ ଇଏ କରିବା ପାଇଁ। ସାଉଥ ଇସଲାମୀୟ ଦେଶ ଭିତରେ କେବଳ ସାଉଦି ଆରବିଆ ଆବଷ୍ଟେନ୍ କରିଥିଲା, କେହି ଏଗେନଷ୍ଟ ଭୋଟ ଦେଇନଥିଲେ। ଆଉ ଛଅଟା ଦେଶ, କମ୍ୟୁନିଷ୍ଟ ସୋଭିଏଟ ରଷିଆ ଲିଡ୍ କରୁଥିଲା, ଆଉ ଛଅଟା ଆଉ ପାଞ୍ଚଟା କମ୍ୟୁନିଷ୍ଟ ଦେଶ ସେମାନେ ପାର୍ଟିସିପେଟ କଲେ, ମାନେ ଆବଷ୍ଟେନ୍ କଲେ। ଆଉ ଦୁଇଟି ଦେଶ ୟେମେନ ଆଉ ବୋଧେ ହଣ୍ଡୁରାସ, ଏଇ ଦିଟା ପହଞ୍ଚି ପାରିଲେନି। ଆଚ୍ଛା, ଆସିଗଲା, ଆଗକୁ ବଢିଲା। କିନ୍ତୁ ସେଟା ହେଇଥିଲା କାହାର? ଯେତେବେଳକୁ ସବୁଠୁ ବଡ ଲିଡ୍ ନେଇଥିଲେ ଏଥିରେ ରୁଜଭେଲ୍ଟ, ଥିଓଡର ରୁଜଭେଲ୍ଟ। ଆଉ ଥିଓଡର ରୁଜଭେଲ୍ଟ ଯେତେବେଳକୁ ଏତେ ବଡ ବଡ କଥା କହୁଥିଲେ, ସେତେବେଳେ ତାଙ୍କର ବର୍ଣ୍ଣ ବୈଷ୍ଣବ ଏତେ ବେଶୀ ଥିଲା ଯେ ସେମାନଙ୍କୁ ବସରେ ସେମାନେ ଏକାଠି ବସିକି ଯାଇପାରୁନଥିଲେ। ସେଟା ଗଲା, ସେଟା ଉଠିଲା 62 ମସିହାରେ, ବସିଂ ଏକାଠି ବସିକି ଯାଇପାରିବେ, ସେମାନଙ୍କୁ ପଛରେ ବସେଇ ଦଉଥିଲେ। ଆଉ ସ୍ଲେଭଠୁ ଟିକେ ଅଧିକା ଥିଲା ତାଙ୍କର ଇଏଟା। ଆଉ ଆମେ ମାନଙ୍କର ଅବସ୍ଥା ବି ମାନେ ଇଣ୍ଡିପେଣ୍ଡେନ୍ସ ସିନା ହେଇଗଲୁ, କିନ୍ତୁ ସେମାନେ ଛାଡିକି ଚାଲିଗଲେ, ଇଂରେଜ ଛାଡିକି ଚାଲିଗଲେ, ଆଉ ଗୋଟେ ବର୍ଗ ହାତରେ ପାୱାରଟା ଦେଇ ଚାଲିଗଲେ, ଗରିବ ଲୋକ ଯେମିତି ଗରିବ ହେଇକି ରହିଲେ। ତାପରେ ମୁଁ ସିଧା ନେଇ ଆସୁଛି ଆପଣଙ୍କୁ ବର୍ତ୍ତମାନ କରୋନା। କରୋନା ଗୋଟେ ବହୁତ ବଡ ଶିକ୍ଷା ଦେଲା। ଏଇ ଯୋଉ ପାଶ୍ଚାତ୍ୟ ଜଗତର ଏଇ ଯୋଉ କନସେପ୍ଟ ହ୍ୟୁମାନ ରାଇଟ୍ସ, ହ୍ୟୁମାନ ରାଇଟ୍ସ ଅଧିକାରକୁ ଦାବି କରିବା ପାଇଁ ପଡିବ, ଦାବି କରିବା ପାଇଁ ପଡିବନି, ଏମାନେ ଆମେ ସମସ୍ତେ ଆମର ବେସିକ ଅଧିକାର ଅଛି, ସେଇଟାକୁ ଯଦି କୌଣସି ଦେଶ, ଯଦି କୌଣସି ଦେଶର ଶାସକ ଯଦି ତାକୁ ରେକଗ୍ନାଇଜ ନ କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। ସେଇଥିପାଇଁ ବେଦରେ କୁହାଯାଇଥିଲା, ଋଗ ବେଦରେ, ଯଦି ଗୋଟେ ରାଜା ଗୋଟେ ରାଜ୍ୟରେ, ସରି, ଗୋଟିଏ ପ୍ରଜା ଯଦି ଦୁଃଖରେ ରହିବ, ତାହେଲେ ସେ ରାଜା ନର୍କକୁ ଯିବ। ଏଇଆ ଥିଲା ଆମର ଇଏ। ବହୁତ କିଛି ବଦଳିଗଲା, ବହୁତ କିଛି ବଦଳିଗଲା। ତାପରେ ଆମର ଫ୍ରିଡମ ମୁଭମେଣ୍ଟ ହେଲା। ଫ୍ରିଡମ ମୁଭମେଣ୍ଟ ଯୋଉ ହେଲା, that is some kind of masochistic movement. ମାନେ ଆମେ ମାଡ ଖାଇବୁ, ଆମେ ମାଡ ଖାଇଲେ ତୁମକୁ ଦେଖିଲେ ତୁମକୁ କଷ୍ଟ ଲାଗିବ, ଆଉ ତୁମକୁ କଷ୍ଟ ଲାଗିଲା ପରେ ତମେ ତାପରେ ଟିକେ ଆମକୁ ଦୟା କରିବ। ଏଇ ଯୋଉ ଖ୍ରୀଷ୍ଟିଆନ କନସେପ୍ଟ ଆମର ହେଲା, ପୁଣି ଚାଲି ଆସୁଛି ବର୍ତ୍ତମାନକୁ। କରୋନା ଟାଇମ, କରୋନା ଟାଇମ ଏଟା ଏକ୍ସପୋଜ କରିଦେଲା ପୁରା। ଏଇ ଯୋଉ ଖୋଖଲାପଣଟା ଏଟା ପୁରା ଏକ୍ସପୋଜ କରିଦେଲା ଯେ ଆମର ସୋସାଇଟି ଯୋଉ ୱାର୍ଲଡ ଅର୍ଡର ଯୋଉ ହେଇଛି, ଏଇଟା କେତେଟା ମୁଷ୍ଟିମେୟ ଦେଶ ସେମାନେ ସବୁଦିନ ପାଇଁ ବାକି ତକକୁ ତଳେ ରଖିବା ପାଇଁ ରଖିଛନ୍ତି। ଆଉ ଏଇ ଯୋଉ ଏଇଟା ହଉଛି ଲିପ୍ ସର୍ଭିସ ଖାଲି ହ୍ୟୁମାନ ରାଇଟ୍ସ ର, ଆମେ ଏଇ ସବୁ ଅଧିକାର ଅଛି, ଇଏ ଅଛି, ଏଇ ହିସାବରେ ଆମେ ଯିବା। କରୋନା କାଳରେ ଆମ ଦେଶରେ ଦେଖେଇଦେଲା ଯେ ଆମର କେତେ ବିଭେଦ ଅଛି। ଆମର ଗରିବ ଲୋକ, ଆମର ସବୁଠୁ ଯଦି କିଏ ହ୍ୟୁମାନ ରାଇଟ୍ସ ର ଭାୟୋଲେସନ ଯଦି ହେଇଥାଏ, ସେଇଟା ହଉଛି କରପସନ। କରପସନ ସରକାରୀ କଳ ଯଦି କାମ ନିଜର କରି ନ କରିବ, ଆଉ ତା ପାଇଁ ଖାଲି ଗୋଟେ ଗୋଟେ କମିଟି କରିଦେଲେ, human rights body, human rights commission ଏସବୁ କରିଦେଲେ କିଛି ହବନି, ଲାଭ ନାହିଁ, କିଛି ଲାଭ ହବନି। ଏଇଟା କରୋନା ଆଖି ଖୋଲିକି ଦେଖେଇଦେଲା। ଖାଲି ଗରିବ ଲୋକ କାହିଁକି, ଆଉ ମଧ୍ୟବିତ୍ତ ଲୋକମାନଙ୍କର ବି, ତାଙ୍କୁ ଗରିବ ଲୋକଙ୍କ ଅବସ୍ଥାକୁ ନେଇ ଆସିଲା। ଆପଣ ଗୋଟେ, ମୁଁ ଖାଲି ଗୋଟେ ମାତ୍ର ଏକ୍ଜାମ୍ପଲ ଦେବି। ଆପଣଙ୍କର 99% ମୁଁ ଷ୍ଟଡି କରିଛି, ଭୁବନେଶ୍ୱର, ବାଙ୍ଗାଲୋର, ଦିଲ୍ଲୀ ନୋଇଡା ଛାଡ଼ି ଦିଅନ୍ତୁ, ସେଟା ପାର୍ଟଟା ଯୋଗୀ ଆଦିତ୍ୟନାଥ ଅଣ୍ଡର ଅଛି, ସେଟା ଠିକ ଠାକ ଅଛି। ସବୁ ଜାଗାରେ ଆପଣ ଦେଖିବେ, ଯୋଉ ନୂଆ ନୂଆ ସବୁ ସହର ସବୁ ବଡ ବଡ ହେଇଛି, ତା ଦେହରେ 99% ଘରର ଆପାର୍ଟମେଣ୍ଟ ବିଲ୍ଡିଂ ର ଅକୁପାନ୍ସି ସାର୍ଟିଫିକେଟ ନାହିଁ। ତା ମାନେ ଆପଣ କଣ କଥା ଦେବି, ଭୁବନେଶ୍ୱରରେ ଗୋଟେ।
ଫାଇଲ କରିଛି ବିଡିଏ ଏଗେନଷ୍ଟ। ତାପରେ ଏବେ ଏତେ ବର୍ଷ ପରେ ଏବେ ସେମାନେ କରୋନା ଟାଇମରେ ଆଉ ଯାହା ମାଡ଼ିଥିଲା ତାକୁ ଟିକେ ପୁଲିସ ନୋଟିସ ଦେଲା, କାରଣ ବିଡିଏ ଏଗେନଷ୍ଟ ଏଫଆଇଆର ଥିଲା। ଏବଂ ବର୍ତ୍ତମାନକୁ ମୁଁ ବହୁତ ଆକ୍ଟିଭ ହେଇକରି ଲେଖାଲେଖି କରିକି ତାକୁ ଟିକେ ଚଞ୍ଚଳ କଲି। ତାମାନେ ଯଦି ଏ ଅବସ୍ଥା ମୋର, ମୁଁ ଗୋଟେ ଆଇନଜୀବୀ, ମୋର ଯଦି ଏ ଅବସ୍ଥା ମୋର ଏଥିରେ ଆପାର୍ଟମେଣ୍ଟରେ, ତାହେଲେ ଅନ୍ୟମାନଙ୍କର କଣ ହେଇଥିବ? ଆଉ ତା ଦେହରେ କଣ ହୁଏ, ଏଇ ଯାହା ସବୁ ପ୍ରତିଟା ଆପାର୍ଟମେଣ୍ଟ ବିଲ୍ଡିଂ ଗୋଟେ ଗୋଟେ କ୍ୟାଶ ବକ୍ସ ଭଳିଆ, ଏଟିଏମ ବକ୍ସ ଭଳିଆ, ଆସି ପହଞ୍ଚିଯିବେ, ତମର ଇଏ ନାହିଁ, ଅମକ ନାହିଁ, ଅମକ ନାହିଁ, ଦିଅ ପଇସା ଦିଅ, ଅମକ ନାହିଁ, ଏଟା ନାହିଁ, ଦିଅ ପଇସା ଦିଅ। ଏଇଟା ଗୋଟେ ରେଗୁଲାର। ତାମାନେ ଆପଣଙ୍କର ମାନବ ଅଧିକାର କେତେ ଦୂର ଖଣ୍ଡନ ହେଲା? ଆପଣ ନିଜର କଷ୍ଟ ପଇସାରେ ଆପଣ ଘର କଲେ, ତାପରକୁ ଆପଣ ପ୍ରତି ସମୟରେ ଆପଣ ଶଙ୍କାରେ ରହିବେ, ଆପଣଙ୍କ ଆୟୁ କମି କମି ଯିବ ଗଲା। ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ହେଲା, ହେଲ୍ଥ ଇନ୍ସୁରାନ୍ସ ଏ ବି ଗୋଟେ ବହୁତ ବଡ ଖେଳ। କରୋନା ସମୟରେ ଖୋଲିଦେଲା। ଏସବୁ ଯୋଉ ବଡ ବଡ ସ୍କିମ୍ ହଉଛି, ଇଏ ହଉଛି, ଆୟୁଷ୍ମାନ ଭାରତ ଏସବୁ ହଉଛି, ସବୁ ଠିକ ଅଛି, କନସେପ୍ଟ ବହୁତ ଭଲ, କିନ୍ତୁ ତାର ଫଳଟା କୋଉଠି ମିଳୁଛି, ତା ଏଣ୍ଡ ୟୁଜର ପାଖରେ ପହଞ୍ଚୁଛି କି ନାହିଁ, ସେ କିରକମ ଭାବରେ ହାରାସ ହଉଛି ହେଲା। ତା ଦେହରେ ଆପଣ ଦେଖିବେ ଯେ ମଝିରେ ଆଣିକି ଗୋଟେ ଟିପିଏ ଗଣେ ବସେଇ ଦେବେ, third party agent. Third party agent ନାହିଁ ଆପଣଙ୍କର। A delegated authority cannot further delegate. ଆପଣଙ୍କର ଯେ ଇନ୍ସୁରାନ୍ସ, ସିଏ ଦେଲା ଇନ୍ସୁରାନ୍ସ କମ୍ପାନୀକୁ, ସିଏ ଫର୍ଦର ଡେଲିଗେଟ କରିଦେଲା ଟିପିଏ କୁ, ଟିପିଏ ମୁଣ୍ଡ ଉପରେ ବସିଯିବ। ଆପଣଙ୍କର ସବୁ ସରକାରୀ ଯାହା ଅଛି ସ୍କିମ୍ ସବୁ ଭଲ, କିନ୍ତୁ ଇମ୍ପ୍ଲିମେଣ୍ଟ ହେଲା ବେଳକୁ ଆପଣ ଆସିକିରି ସେ ଯୋଉ ଲୋକର ତାଙ୍କର କେମିତି ସେ ବିଲ୍ ପେମେଣ୍ଟ କରିବ ସେ କଥା ଭାବିବା ଏକ ତାର ମୁଣ୍ଡ ଠିକ ଖରାପ, ମରିଯିବ ସେ ହେଲା। ଏଇଆ ହଉଛି ଗୋଟେ ବହୁତ ବଡ କଥା। ଇମ୍ପ୍ଲିମେଣ୍ଟେସନ ଯୋଉ ଲାକୁନା ଅଛି, ଯୋଉ କୌଣସି ଦଣ୍ଡ ବୋଲି କିଛି ଜିନିଷ ନାହିଁ, କିଏ ଯଦି ଭୁଲ କଲା, କିଏ ଯଦି କୋଉଠି ଇଏ କଲା, ତାର ନାହିଁ। ଯୋଉ କନସେପ୍ଟ ଆମର ଥିଲା ପାପ ପୁଣ୍ୟ, ପାପ ଆଉ ପୁଣ୍ୟ ଭିତରେ କୋଉଠି ଏକାଠି ମିଳାମିଶା ହେଇପାରିବ ନାହିଁ। ଯାହା ପାପ, ଯାହା ପାପ, ଯାହା ତା ଅନ୍ୟାୟ, ଯାହା ପୁଣ୍ୟ ସେ ନ୍ୟାୟ। ନ୍ୟାୟ ଅନ୍ୟାୟ ମାନେ ବ୍ରହ୍ମାଣ୍ଡର ଆରମ୍ଭରୁ ଯାହା ଥିଲା, ବ୍ରହ୍ମାଣ୍ଡ ସରିଗଲା ପରେ ବି ସେଇପରି ରହିବ। ଏଇଆ ଥିଲା ଆମର ଧର୍ମ। ଆମ ଧର୍ମ ବର୍ତ୍ତମାନକୁ ବହୁତ ମିଶି ଯାଇଛି। ତା ଦେହରେ ଗୋଟେ ରାଇଟ୍ ଟୁ ଫେଥ୍ ଗୋଟେ ଆସିଲା ହ୍ୟୁମାନ ରାଇଟ୍ସ ଭିତରେ, ରାଇଟ୍ ଟୁ ଫେଥ୍ ଆସିଲା। ରାଇଟ୍ ଟୁ ଫେଥ୍, ସମସ୍ତେ ସମସ୍ତଙ୍କର ଫେଥ୍ ଯାହା ସେଟାକୁ କରିପାରନ୍ତି। ସେମାନେ ଚାହିଁଲେ ଭଗବାନଙ୍କୁ ପୂଜା କରିପାରନ୍ତି, ଚାହିଁଲେ ମନା କହିପାରନ୍ତି ଯେ ଭଗବାନ ନାହାନ୍ତି, ଯାହା ତା କରେ। ତା ଦେହରେ ସେଟା ହେଲାନି। ସେଇଟାରେ ସିଗ୍ନେଟରୀ ଥିବା ଇସଲାମୀୟ ଦେଶ ମାନଙ୍କରେ ଆପଣ ଅବସ୍ଥା ଦେଖନ୍ତୁ। ଇସଲାମୀୟ ଦେଶ କାହିଁକି, ଅନ୍ୟ ଦେଶ ମାନଙ୍କରେ ବି ସବୁଠି ଦେଖନ୍ତୁ। ଆଚ୍ଛା, ଏଇ ହ୍ୟୁମାନ ରାଇଟ୍ସଟା, ଏଇ ଯୋଉଟା ୱେଷ୍ଟର୍ଣ୍ଣ କନସେପ୍ଟ ଆସିଲା, ତାର କରିବାର ମୂଳ କାରଣ ହଉଛି ତାଙ୍କର ଭୟ ଯେ ସମସ୍ତଙ୍କ ହାତରେ ଦିନେ ପହଞ୍ଚିଯିବ। ଆମର ମହାଭାରତ ଯୁଦ୍ଧ ଯେମିତି ବର୍ଣ୍ଣନା ହେଇଛି ସେମିତି ନଥିଲା, କିନ୍ତୁ ତା ଦେହରେ ଯାହା ଅଛି ଯେ ଓପନହାଇମର ଯିଏ କଲେ ଆଟମ ବମ୍ବର ଯିଏ ଇଏ କରିଥିଲେ, ତ ଜନ୍ମଦାତା, ସେ କହିଥିଲେ ଯେ ନା, ଏଇଟା ଏଇ ଆଟମ ବମ୍ବଟା ପ୍ରଥମ ଏକ୍ସପ୍ଲୋଡ ହେଲାନି 1945ରେ। ଏହାର ଫାଷ୍ଟ ଏକ୍ସପ୍ଲୋଜନ ପ୍ରଥମେ ସେଟା ୟୁଜ ହେଇଥିଲା ମହାଭାରତ ଯୁଦ୍ଧରେ। କାରଣ ମହାଭାରତ ଯୁଦ୍ଧରେ ଯାହା ବର୍ଣ୍ଣନା କରାହେଇଛି, ଠିକ ଆଟମ ପଡିଲା ପରେ ଯାହା ହବ ସେ ଅବସ୍ଥା। ତେଣୁ ସେ ସିଚୁଏସନ କେତେବେଳେ ଆସିଥିବ? ଯେତେବେଳେ ସମସ୍ତଙ୍କ ହାତରେ ଥିବ ଆଟମ। ବର୍ତ୍ତମାନ ରଷିଆ ୟୁକ୍ରେନକୁ ଧମକି ଦଉଛି, ସେଠି ମାନବ ଅଧିକାର ଖନନ ହଉଛି। ତେଣୁ ମାନବ ଅଧିକାର ଖାଲି ଗୋଟେ କାଗଜ ଧରିକି ବସିଲେ ତ ହବନି, ସେଠି ଡେଲି ହଉଛି। ଅନ୍ୟ ଦେଶ ମାନେ ଡରିକି ଅଛନ୍ତି। ରଷିଆ କହୁଛି ମୁଁ କିଛି ଶୁଣିବିନି, ମୁଁ ତାକୁ ଧ୍ୱଂସ କରିଦେବି, ନହେଲେ ତମକୁ ଧ୍ୱଂସ କରିଦେବି। ଯଦି ଏରକମ ସିଚୁଏସନ ଆସିବ, ଗୋଟେ କୋଉ ଦେଶ, ଛୋଟିଆ ଦେଶ ଧରନ୍ତୁ ଇସ୍ରାଏଲ, ଇସ୍ରାଏଲ କହିବ ମୁଁ 5ଟା ଆଟମ ବମ୍ ଦେଇଦେଲି, ସେ ତାର ଲାଷ୍ଟ ବୁଡିଗଲା ବେଳକୁ ୟୁକ୍ରେନ ତାକୁ ୟୁଜ କରିପାରିବ। ତାପରେ କଣ ହବ? ତାପରେ ରଷିଆ ହଟେଇବା ପାଇଁ ବାଧ୍ୟ ହବ। ବା ସେଇ ରକମର ଶାସକ ବର୍ତ୍ତମାନ କୋଉଠି ହେଲେ ନାହାନ୍ତି ଯିଏକି ଦୁର୍ବଳ ପାଖରେ ଠିଆ ହେବେ। ତେଣୁ ଅଧିକାଂଶ ସମୟରେ ମାନବାଧିକାରଟା ଗୋଟେ ଅତି ସଂକୁଚିତ ଅବସ୍ଥାରେ ରହିଛି। ତାକୁ ଆମେ କିନ୍ତୁ ଯେତିକି ଅଛି ତାର ଭିତରେ ଆପଣଙ୍କୁ ୟୁଜ କରିବା ପାଇଁ ପଡିବ। ଆମର ଯେତେବେଳକୁ ବୟସ ହେଇଯାଏ, ସେତେବେଳକୁ ଆମ ଦେହରେ ଯେତିକି ଶକ୍ତି ଅଛି ଆମେ ସେ ଅନୁସାରେ କାମ କରିପାରିବା। ଆମ ହାତରେ ଯେତିକି ଅସ୍ତ୍ର ଅଛି ଆମେ ସେତିକି ପ୍ରୟୋଗ କରିପାରିବା ତ ଯୁଦ୍ଧରେ। ତେଣୁ ଆମେ ବର୍ତ୍ତମାନ ଆମର ହାତରେ ଯେତିକି ଅଛି, ବର୍ତ୍ତମାନ ଯାହା ଯାହା ସବୁ ଅଛି, ଯାହା ଉମାବାବୁ ମେନସନ କଲେ ଯେ ମାନବାଧିକାରର ଯାହା ଯାହା ପ୍ରୋଭିଜନ ଅଛି ଆମର କୋର୍ଟରେ, ଏଥିରେ ସେ ସବୁକୁ ପୂର୍ଣ୍ଣ ଭାବରେ ଆମେ ଯେମିତି କରିପାରିବା, ତାକୁ ୟୁଟିଲାଇଜ କରିପାରିବା, ତାର ସୁବିଧା ନେଇପାରିବା ଏବଂ ତାକୁ ବ୍ୟବହାର କରିପାରିବା, ତାର ଚେଷ୍ଟା ଆମେ ନିହାତି କରିବା ଦରକାର। ଏବଂ ଆଇନଜୀବୀ ମାନେ ବି ଏ ବିଷୟରେ ଆଗକୁ ଆଣିବା କଥା। କାରଣ ମୋର ଅନେକ ଗୁଡାକ କେସ୍ ମୋର ହଉଛି ଯୋଉଟା କଣ କହିବେ ପବ୍ଲିକ ଇଣ୍ଟରେଷ୍ଟରେ ଯୋଉଟା କି ହ୍ୟୁମାନ ରାଇଟ୍ସ ର ଭାୟୋଲେସନ ଏଗେନଷ୍ଟ। ତ ମୋ କହିବା କଥା ଯେ ଆମ ସରକାର କହୁଛନ୍ତି ହ୍ୟୁମାନ ରାଇଟ୍ସ ଭାୟୋଲେସନ ହବା କଥା ନୁହଁ, ବହୁତ ଖରାପ କଥା, ଠିକ ଅଛି। ଲୋକମାନେ କହୁଛନ୍ତି ଆମେ ବହୁତ ଇଏ ହେଇଗଲୁ, ଆମର ଦାନା ପାଣି ନାହିଁ, ବୁଡିଗଲା, ସବୁ ହେଇଗଲା, ଠିକ କଥା। କିନ୍ତୁ ଏଇଟା ହେଲା କାହିଁକି ଏବଂ କାହିଁକି ତାର ପ୍ରତିକାରଟା କଣ? ତା ପ୍ରତିକାର କୋଉଠି କୋଉଠି ପିଲିଫରେଜ ହଉଛି, କୋଉଠି ଗଫଲତି ହଉଛି? ଆପଣ ତାକୁ ଦେଇ ଦଉଛନ୍ତି। ହଁ, ଆଜି ମନେ ପଡିଲା, ଆଜି ହଉଛି ଆଜି 4 ଫେବୃଆରୀ, 4 ଫେବୃଆରୀ ଆଜି ଦିନରେ 2004ରେ ଜୁଟେନବର୍ଗ ଆରମ୍ଭ କରିଥିଲେ ଫେସବୁକ୍, ହେଲା। ସେ ଫେସବୁକ୍ ଆଜି ଯୋଉ ଅବସ୍ଥାରେ ଅଛି, ଫେସବୁକ୍ ବର୍ତ୍ତମାନକୁ is the main driver of both human rights violation and human rights uplifter of human rights, ବୁଝିଲେ? ସେ ଦି ଆଡୁ ଖେଳ ଖେଳୁଛି। ଯେମିତି ଓଡିଆରେ କହନ୍ତି, ଏ ଘର ମାଉସୀ ସେ ଘର ପିଉସୀ। ଆଚ୍ଛା, ସେ କଣ କରୁଛି? ଆଜି ମୁଁ ଦେଖୁଥିଲି ଗୋଟେ ତାଙ୍କର ଗୋଟେ ନ୍ୟୁଜ ପୋର୍ଟାଲ ସବୁ ଅଛି, ତା ଭିତରେ ସେମାନେ ପଶିଥିବେ, ଗୋଟେ କ୍ଲିକ୍ କରିଦିଅ, ଗୋଟେ ଡଙ୍ଗୁଳି ଝିଅର କ୍ଲିକ୍ କରିଦିଅ, କ୍ଲିକ୍ କଲା ବେଳକୁ ସେଟା ଯାଇକି ପହଞ୍ଚିବ ଆମେରିକାର କୋଉ ୟୁନିଭର୍ସିଟିରେ, ଅନଲାଇନ ପଢିବା ପାଇଁ ଏ ସୁବିଧା ଅଛି। ତାପରକୁ ଯୋଉ ସବୁ ପର୍ଣ୍ଣ ଇଏକୁ ଚାଲି ଯାଉଛି, 13 ବର୍ଷର ପିଲା ତାକୁ ଯାଉଛନ୍ତି, ଏଇଟା ବି ତ ହ୍ୟୁମାନ ରାଇଟ୍ସ ଭାୟୋଲେସନ, ତାଙ୍କ ରାଇଟ ର ଭାୟୋଲେସନ। ତାକୁ ଏରକମର ଏକ୍ସପୋଜର ଉଚିତ ନୁହଁ। କିନ୍ତୁ ତା ଫଳ ତାକୁ ଯେତେ ତାକୁ ପ୍ରୋତ୍ସାହନ ମିଳୁଛି ସରକାରଙ୍କଠୁ, ତାକୁ ପଛେ କେହି କହିବା ପାଇଁ ନାହାନ୍ତି। ମୁଁ ବହୁତ କିଛି ଏକାଠି କଲିଣି, ଭାବୁଛି ତାକୁ ଗୋଟେ ବହି ହିସାବରେ ଲେଖିବି ବୋଲି। ତ ଏଇଟାକୁ ସରକାର ଦେଖିବା କଥା। ଏଇଟା ପିଲାମାନଙ୍କର ଯୋଉ ହ୍ୟୁମାନ ରାଇଟ୍ ଭାୟୋଲେସନ ହଉଛି, ଏତେ ସାନ ସାନ ପିଲାକୁ ଏକ୍ସପୋଜ କରାଯାଉଛି, ଏତେ କଦର୍ଯ୍ୟ ଇଏ କରାହଉଛି। ଆଚ୍ଛା, ତାପରେ ଅନ୍ୟ ପଟରେ ହଉଛି, ଯଦି କିଏ ତା ଦେହରେ ଗୋଡ ଖସିଗଲା କାହାର, ଟିକେ କଣ ଇଏ ଲଙ୍ଘନ କରିବା, ତାପରେ ପୁଲିସ ଧରି ନଉଛି। ସେ ଯୋଉ locker room case, Delhi locker room case ଯୋଉ ଆପଣ ଜାଣିଥିବେ, ଗୋଟେ ପିଲାଟେ 15 ବର୍ଷ ପିଲାଟେ ସୁଇସାଇଡ କରିଦେଲା। ଗୋଟେ ଝିଅଟେ, ଗୋଟେ ପୁଅଟେ ଝିଅର ଇଏ ନାଁ ଦେଇକିରି ସେଠୁ ଗ୍ରୁପରେ ପଶିଥିଲା। ତାପରେ ସମସ୍ତଙ୍କୁ ବଡ ଉସ୍କେଇଲା, ଇଏ କଲା, ତାହା ଆଉ ସେ ଯାହା ହେଲା ପରେ ସେ ଡରିକିରି ସେ ପିଲାଟି ଭିତରେ ସୁଇସାଇଡ କରିଦେଲା। ଆଉ ସେଥିରେ ଆମର ଦିଲ୍ଲୀର ଯିଏ ଥିଲେ ତାଙ୍କର ମହିଳା କମିଶନର, ସିଏ ଭାରି ବଡ ବଡ କଥା କହିଲେ, ଏଇଟା ଏମିତି ହବା କଥା ନୁହଁ, ଏମିତି ପିଲା ଏମିତି ସବୁ ପିଲାମାନେ ନଷ୍ଟ ହେଇଯାଉଛି କରିଦିଏ। ସେ ପିଲାଟି ଭିତରେ ସୁଇସାଇଡ କରିଦେଲା, ମାନେ ତାର ଯେତେ ପ୍ରେସର ପଡିଲା ତାପରେ ଏଇ ଭାୟୋଲେସନ ବି ତ ହଉଛି। ଆଚ୍ଛା, ତା ଫଳ କଣ ହଉଛି ବର୍ତ୍ତମାନକୁ? ତା ଫଳ ହଉଛି ଏଇ ଯୋଉ ଡାଟା ଆଦାନ ପ୍ରଦାନରେ ଆଟମୋସ୍ଫିୟର ଏତେ ଆୟନ ଗରମ ହେଇଯାଉଛି ଯେ ତା ଦେହରେ ବାର୍ଡ ମାନଙ୍କର ଭିତରେ ଯାହା ଅଛି ସବୁ ତାଙ୍କର ଭାଇରସ ଯାହା ଅଛି, ଭୂତାଣୁ ଅଛି, ସେ କାୟା ପଲଟ କରୁଛନ୍ତି। ଯାହା ଯାହା ଆରମ୍ଭ ହେଲା 5G, ମୁଁ ତ ଭାବେ 5G ପାଇଁ ତ ଆରମ୍ଭ ହେଲା, ଉହାନରେ କରୋନା ଭାଇରସ ଆସିଲା, ତାପରେ ସେ ମିଳୁଛି। ଆଉ ଆମେ ଭାବୁଛୁ ଆମେ ଯେତେ ଡାଟା ଏକ୍ସଚେଞ୍ଜ କରୁଛୁ, ତା ଦ୍ୱାରା ଆମେ ବେଶୀ ସିଭିଲାଇଜ ହେଇଗଲା, ଆମେ ବହୁତ ବଡ ବଡ କଥା କଲୁ। କି ଡାଟା କଣ, କେତେ ଡାଟା କିରକମ ଭାବରେ ହଉଛି, ୟୁଜ ହଉଛି, ଆଟମୋସ୍ଫିୟରକୁ କେତେ ଗରମ କରିଦଉଛି, ଆଉ ତାର ଫଳଟା ପଡୁଛି ଗରିବ ଲୋକଙ୍କ ଉପରେ ମେନଲି ପଡୁଛି। କାରଣ ଯେତେବେଳେ ଗୋଟେ ବଡ ଗୋଟେ ପାଣ୍ଡେମିକ ଆସିବ, ସେତେବେଳକୁ ସବୁଠୁ ବେଶୀ ମାଡ଼ ଖାଇଯିବେ ଗରିବ ଲୋକ। ତ ବାକି ସରକାରୀ କଳ ଚାକିରି ଆଜି ଏସବୁ ଅଛନ୍ତି, କେମିତି ଭାବରେ ବଞ୍ଚିଯିବେ, ପଲିଟିସିଆନ ମାନେ ଚଳିଯିବେ, କିନ୍ତୁ ଗରିବ ଲୋକ ସବୁଠୁ ବେଶୀ ମାଡ଼ ପଡିବ। ଆପଣ ଦେଖନ୍ତୁ, ଗାଁ ଗଣ୍ଡାରେ ଜମି ବାଡିର ଅବସ୍ଥା ଯାହା ଥିଲା ବ୍ରିଟିଶ ଜମାନାରେ, ସେ ଆପଣଙ୍କର ଯୋଉ ଡକୁମେଣ୍ଟେସନ କେମିତି ଅଛି। ଆପଣଙ୍କର ଗୋଟେ ଏକର ଜମିକୁ ଆପଣ ଯଦି ନିଜ ନାଁକୁ ଟ୍ରାନ୍ସଫର କରିବା ପାଇଁ ବସିବେ, ଆପଣ ତାର 5% ଟୁ 10% ଆପଣଙ୍କୁ ଲାଞ୍ଚ ଦେବା ପାଇଁ ପଡିବ ରେଭିନ୍ୟୁ ଅଫିସରେ। This is the situation. ଆଚ୍ଛା, ଇଏ ବି ତ ହ୍ୟୁମାନ ରାଇଟ୍ସ ଭାୟୋଲେସନ। ଆପଣ ଖାଲି କାଗଜ କହିଦେବେ ଯେ ମାନବ ଅଧିକାର, ମାନବ ଅଧିକାର ଅଛି, ଆମେ କଥା କହିବାର ଅଧିକାର ଅଛି, ଆମକୁ କିଏ ଟର୍ଚର କରିପାରିବେନି, ଆମକୁ ଜେଲରେ ଭର୍ତ୍ତି କରିପାରିବେନି, ଆମକୁ ଜଣେଇବା ପାଇଁ ପଡିବ କଣ ଦୋଷ କିଛି ନାହିଁ। ଇଏ ତ ମାନେ ଇଏ ଯୋଉ ଧାରା ଚାଲି ଆସିଛି, ଏଇ ଯୋଉ ଧାରା, ଏଇ ଯୋଉ ଦୁର୍ନୀତିର ଆଉ ଏଥିର ଅତ୍ୟାଚାରର ଧାରା, ସେ ତ ବନ୍ଦ ହବାର ନାହିଁ। ତ ସେ ଯାଇକି ମିଶୁଛି ଦୁର୍ନୀତିର ମହାସମୁଦ୍ରରେ ମିଶୁଛି ବିଶ୍ୱର। ତେଣୁ ଆମେ ସମସ୍ତେ ସଚେତନ ହେବା କଥା ଯେ ଆମେ ସମସ୍ତେ ସଚେତନ ହେବା କଥା, ଯାହା ନିଜେ ଡିସାଇଡ କରିବା କଥା ପ୍ରତିଟା ପୋଜିସନରେ, ଯିଏ ଯୋଉ ପୋଜିସନରେ ଅଛି, ଯେ ନା ନ୍ୟାୟଟା କୋଉଟା, ଅନ୍ୟାୟ କୋଉଟା। ଯୋଉଟା ନ୍ୟାୟ ସେଇଟା ମାନବ ଅଧିକାରର ସମାନ, ଆଉ ଯୋଉଟା ଅନ୍ୟାୟ ସେଇଟା ମାନବ ଅଧିକାରକୁ ଖଣ୍ଡନ କରୁଛି। ଧନ୍ୟବାଦ।
ସାର୍, ଏଇ ଯୋଉ ମାନବିକ ଅଧିକାର ଷ୍ଟ୍ରକ୍ଚରଟା, ଯୋଉ ମାନବିକ ଅଧିକାର କମିଶନଟା, ଏଥିରେ ସାର୍ କିଏ କିଏ କେତେ ବର୍ଷ ପାଇଁ ସରକାରଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି?
ସେ ସରକାର ଦ୍ୱାରା ମନୋନୀତ ହେଇଥାନ୍ତି। ବର୍ତ୍ତମାନକୁ ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି, ତାର କିଛି ମାନେ ନାହିଁ। ଶୁଣନ୍ତୁ, ଆମର ଦେଖିନିଅନ୍ତୁ, ହାଇକୋର୍ଟ ଆକ୍ଟ ହେଲା 1863 ମସିହାରେ।
ଆମର ଜଣେ ଚେୟାରମ୍ୟାନ ଥାନ୍ତି, ଜଣେ ସଭ୍ୟ ଥାନ୍ତି, ଆଉ
ଶୁଣନ୍ତୁ, ଆମର ସେଥିରେ ମୁଁ ତା ଭିତରକୁ ମତେ ଯିବା ପାଇଁ ଚାହୁଁନି। ତାଙ୍କର କିଏ ଚୟନ କରାଗଲା, କାହାକୁ ଚୟନ କରାଗଲା, ମୁଁ ତା ଦେହରେ ଯିବା ପାଇଁ ଚାହୁଁନି, ହେଲା। ତାର କାରଣ ହଉଛି ତା କାରଣ ହଉଛି ମୁଁ ଏ ଯେ ଚୟନର ଯୋଉ ଅଛି, ଯୋଉ ପ୍ରୋସେସ ଯୋଉଟା ଅଛି, ଯୋଉଟା ଯୋଉ ଭାବରେ ହଉଛି, ତା ଭିତରକୁ ଯିବା ପାଇଁ ଚାହୁଁନି। କାରଣ ଥରେ ଯଦି ଜଣେ ଜଜ୍
କେତେ ଜଣ ନିଯୁକ୍ତି ପାଇଥାନ୍ତି, ମାନେ ଗୋଟେ ଆଇଡିଆ, କେତେ ଜଣ ନିଯୁକ୍ତି ପାଇଥାନ୍ତି?
ଶୁଣନ୍ତୁ, ବର୍ତ୍ତମାନକୁ ମୁଁ ଆପଣଙ୍କୁ ଲାଷ୍ଟ ମୋମେଣ୍ଟ ମୁଁ ଆସି ଜଏନ୍ କଲି।
ଠିକ ଅଛି।
ମୁଁ ତାଙ୍କ ଷ୍ଟ୍ରକ୍ଚର ବିଷୟରେ ମୁଁ କହିପାରିବିନି। ମୁଁ ଖାଲି I can only tell you about the general thing what is happening, okay?
ଠିକ ଅଛି, ଆମେ ଆଲୋଚନା କରିବା, ଆମେ ଆଲୋଚନା। ଠିକ ଅଛି, ଧନ୍ୟବାଦ।
ଧନ୍ୟବାଦ।
ବର୍ତ୍ତମାନ ଆଉ କାହାର କଣ କିଛି ପ୍ରଶ୍ନ ଅଛି କୁହନ୍ତୁ। ଯାହା ଉମାବାବୁ କହିଲେ, ଆପଣଙ୍କର dignity, equality, life and liberty, ଏଇଥିରେ ଆପଣଙ୍କର ଯଦି କୌଣସି ଆଞ୍ଚ ଆସେ, ଆପଣ ମାନବାଧିକାର କମିଶନର ସହାୟତା ନେଇପାରିବେ। ତେଣୁ ଆଉ କାହାର ଯଦି କହିବାର ଅଛି ବା ପ୍ରଶ୍ନ ପଚାରିବାର ଅଛି, ପଚାରନ୍ତୁ।
ହ୍ୟାଲୋ।
ହଁ।
ସାର୍, ମୁଁ ଡକ୍ଟର ରଜତ କୁମାର ଶତପଥୀ କହୁଛି ମଧ୍ୟପ୍ରଦେଶରୁ।
କୁହନ୍ତୁ। ହଁ, କୁହନ୍ତୁ।
ସାର୍, ମାନବ ଅଧିକାର ମୁଁ ଯାହା ବୁଝିଛି, ଯେତେବେଳେ ଛୁଆଟେ ଜନ୍ମ ହୁଏ, ସେ କେତେଟା ଅଧିକାର ନେଇକିରି ଜନ୍ମ ହେଇଥାଏ। ସିଏ ଯୋଉ ଦେଶର ହଉ, ଯୋଉ ଜାତିର ହଉ, ଯୋଉ ରିଲିଜିଅନର ହଉ, ଯୋଉ caste, creed, irrespective caste, creed, religion, ତାକୁ ସେ ଅଧିକାରଟା ନେଇକିରି ସେ ଆସିଥାଏ। କାହିଁକି ନା ସିଏ ଗୋଟେ ମାନବ। As a human being A right ସେ ନେଇକି ଆସିଥାଏ। ଏ ରାଇଟ ତାକୁ କେହି ଦେଇନଥାଏ, ଏ ରାଇଟ ସେ ନେଇକି ଆସିଥାଏ। କୌଣସି ଗଭର୍ଣମେଣ୍ଟ ଦେଇନଥାଏ, କୌଣସି କେହି ଦେଇନଥାଏ। ଯେହେତୁ ସେ ହ୍ୟୁମାନ ବିଙ୍ଗ, ସେ ଏକ ରାଇଟ ତାର ଅଛି। ସେ ଏ ରାଇଟ କୁ କେହି ଭାୟୋଲେଟ କରିପାରିବେ ନାହିଁ। ଯେତେବେଳେ ୱାର୍ଲଡ ୱାର ସରିଗଲା, ତାପରେ ଚର୍ଚିଲ ଗୋଟେ ଲେଟର ଲେଖିଥିଲେ ରୁଜଭେଲ୍ଟ କୁ। ସେଇଥିରେ ଏ ହ୍ୟୁମାନ ରାଇଟ୍ସ ୱାର୍ଡ ଟା ଫାଷ୍ଟ କଏନେଜ ହେଇଥିଲା। ଏ ଯୋଉ ୱାର୍ଡ ଟା କଏନେଜ ହେଇଥିଲା, ତାପରେ ୟା ଉପରେ ଲ ତିଆରି ହେଇଛି, universe UN Declaration Human Rights ହେଇଛି, ସବୁ ହେଇଛି। ତା ଯାହା ବି ହଉ, କିନ୍ତୁ ଇଏ ସୁପ୍ରିମକୋର୍ଟ କହୁଛି ଇଏ ଗୋଟେ ଟୁଥଲେସ୍ ଟାଇଗର। ଇଏ ଟୁଥଲେସ୍ ଟାଇଗର। ଏ ଲ ରେ ଯଦି କେହି ଗୋଟେ ଦୋଷ କାମ କଲା, କୌଣସି ଅଫେନ୍ସ କଲା, ତାକୁ ପନିଶମେଣ୍ଟ ଯଦି ଦିଆ ହଉଛି, ହ୍ୟୁମାନ ରାଇଟ୍ସ କହୁଛି ତାକୁ ଭାୟୋଲେଟ କରାହେଲା, ତା ଫ୍ରିଡମ କୁ ଆଟାକ କରାହେଲା, ତା ଇକ୍ୱାଲିଟି କୁ ଆଟାକ କରାହେଲା, ତା ରାଇଟ ଲାଇଫ କୁ ଆଟାକ କରାହେଲା, ଡିଗ୍ନିଟି କୁ ଆଟାକ କରାହେଲା। ତାହେଲେ ଅଫେନ୍ସ କରିବା ଲୋକକୁ କଣ ପନିଶମେଣ୍ଟ ଦିଆଯାଇ ପାରିବ? ଏଇଟା କିଏ ଆନ୍ସର କରିପାରିବେ? ହ୍ୟୁମାନ ରାଇଟ୍ସ ଆଣ୍ଡ ଆମର ରେଗୁଲାର ଲ କେସ୍ କେମିତି ଚାଲିବ ଏକା ସାଥିରେ?
ଠିକ ଅଛି, ଉମା ଚରଣ ମିଶ୍ର କହିବେ ସାର୍। ଉମା ସାର୍ ଅଛନ୍ତି? ହ୍ୟାଲୋ।
ସେ ମ୍ୟୁଟରେ ଅଛନ୍ତି।
ଓହୋ, ସୁଶିମ ଅମିତାଭ ଦାସ କହିପାରିବେ କି?
ହଁ, କଣ ପ୍ରଶ୍ନଟା ହେଲା ଯେ ଆପଣଙ୍କର ଯଦି ପନିଶମେଣ୍ଟ ହଉଛି ତ କହୁଛନ୍ତି ଯେ ତାର ହ୍ୟୁମାନ ରାଇଟ୍ସ ଭାୟୋଲେସନ ହେଲା। ଲ ଟା କରାହେଇଥିଲା ସେଟା ଧନୀ ଲୋକଙ୍କୁ ଦରକାର ନାହିଁ, ଲ କୌଣସି ଦରକାର ନାହିଁ। ସେମାନେ ତାଙ୍କର ପ୍ରତିପତ୍ତି ନେଇକି ସେମାନେ ରହିପାରିବେ। ଲ ପ୍ରକୃତରେ ଲ ହେଇଛି, ଆଇନ ହେଇଛି ଗରିବ ଲୋକଙ୍କୁ ପ୍ରୋଟେକ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ, ବର୍ତ୍ତମାନ ଦେଶର ଅବସ୍ଥାରେ କଣ, ସାରା ବିଶ୍ୱର ଯାହା ସିଚୁଏସନ, ଆପଣଙ୍କର ଧନୀ ଲୋକ ଯେତେ ଖଳ ଲୋକ ହେବେ, ସେ ସେଇଥିରେ ତାଙ୍କର ହିଁ ସବୁଠୁ ବେଶୀ ଲାଭ। ଆଉ ଆପଣ ଯେତେବେଳକୁ ଯାହା ଦଣ୍ଡ ମିଳୁଛି, ବହୁତ କଷ୍ଟରେ ଦଣ୍ଡ ମିଳୁଛି। ଦଣ୍ଡ ମିଳିବାଟା ବହୁତ କଷ୍ଟ। ଆପଣ ଦେଖନ୍ତୁ, କସବ 150ଟା ଖଣ୍ଡେ ଲୋକ, କେତେ ଲୋକ ମାରିଦେଲା, ବହୁତ ଲୋକ ମାରିଦେଲା ବମ୍ବେରେ। ତାକୁ ଦଣ୍ଡ ଦବା ପାଇଁ 50 କୋଟି ଟଙ୍କା ତା ଉପରେ ଖର୍ଚ୍ଚ ହେଲା। ତା ପ୍ରୋଟେକ୍ସନରେ ତାକୁ ଇଏ କରିବାରେ 50 କୋଟି ଟଙ୍କା ଖର୍ଚ୍ଚ ହେଲା। ଆଉ ଆପଣଙ୍କର ଯୋଉମାନେ ମରିଗଲେ ତାଙ୍କୁ 5 ଲକ୍ଷ ଟଙ୍କା, ମାନେ ତାଙ୍କୁ କିଛି ଅନେକ କିଛି ମିଳିଲାନି, କିଛି ମିଳିଲାନି। ଆଉ ଗୋଟେ ଦିଟା ପୁଲିସ ପଡିଥିଲେ, ତାଙ୍କ କଥା ମୁଁ ଦେଖୁଥିଲି, ତାଙ୍କୁ ବି କେତେ ପଇସା ମିଳିଛି ତା ଠିକଣା ନାହିଁ। ତେଣୁ ଆପଣଙ୍କର ଏଇ ଯୋଉ ଯାହା ସିଚୁଏସନଟା ହେଇଛି, ଏଇଟା ଲର ଫେଲୁଅର ନୁହଁ, ଏଇଟା ହଉଛି ମଣିଷର ଫେଲୁଅର। ଏଇଟା ହଉଛି ମଣିଷ ପଣିଆର ଫେଲୁଅର, ମଣିଷ ପଣିଆର ଅସଫଳତା। ଯଦି ଗୋଟିଏ ବିସ୍ମାର୍କ କହିଥିଲେ, ଯଦି ଗୋଟେ ସମ୍ବିଧାନ ଯେ ଠିକ ନହେଲା, ଲ ଯଦି ଠିକ ନହେଲା, ଯଦି ଠିକ ଲୋକ ହାତରେ ହବ, ସେ ଭୁଲ ସମ୍ବିଧାନଟାକୁ ଠିକ ଭାବରେ ଚଳାଇ ପାରିବ, ଭୁଲ ଲୋକଟେ ଠିକ ଭାବେ ଚଳିପାର ଯଦି ତା ନିଜ ବିବେକ ଉପରେ ଇଏ କରେ। ଆଜି ଆପଣ ଯୋଉଟା ହଉଛି, ଆଜି ସମସ୍ତେ ଏମିତି ଖାଲି ହାୱାରେ ଅଛନ୍ତି। ସୁପ୍ରିମକୋର୍ଟ କହିଦେଲା, କହିଦେଲା, ଠିକ ଅଛି। ସେମାନେ ବି କଣ କରିଛନ୍ତି? What they have done? ଯାହା ଯେତେ ସବୁ କଣ୍ଟ୍ରାଡିକ୍ଟୋରି ଆସୁଛି, ଭର୍ଡିକ୍ଟ ଆସୁଛି, ଆପଣ ଦେଖୁଥିବେ, ତା ଦେହରୁ କଣ ଲୋକ କଣ ଇଏ ପାଇବେ? ଆଚ୍ଛା, ଆମର ସରକାର କହୁଛନ୍ତି ସୁପ୍ରିମକୋର୍ଟ ଏଟା ପଡିଗଲା, ସୁପ୍ରିମକୋର୍ଟ ଡିନାଏ କରିଦେଲା। ସୁପ୍ରିମକୋର୍ଟ କହୁଛି ସରକାର ଆମକୁ ନିଜକୁ ନିଜେ ଆପଏଣ୍ଟ କରିବା ପାଇଁ ଦଉନାହାନ୍ତି। ସୁପ୍ରିମକୋର୍ଟର 1993ରୁ ଯେବେଠୁ ହେଲା ଆପଣଙ୍କର କଲେଜିୟମ ସିଷ୍ଟମ, ସେଇ ଦିନରୁ, ହ୍ୟାଲୋ?
ହଁ, କୁହନ୍ତୁ କୁହନ୍ତୁ।
କୁହନ୍ତୁ।
ଯେଉଁ ଦିନରୁ ହେଲା କଲେଜିୟମ ସିଷ୍ଟମ, ସେଇ ଦିନରୁ ଜଜ୍ ମାନେ ଯୋଉମାନେ ନିଜକୁ ନିଜେ ଆପଏଣ୍ଟ କରି ଆସୁଛନ୍ତି, that is totally unconstitutional. Constitutional provision ନାହିଁ। କନଷ୍ଟିଟ୍ୟୁସନ ସରକାରଙ୍କର ସମ୍ମତି ଦରକାର, କିନ୍ତୁ ସେଇଟା ହଉନି। ଏତେ ଦିନକେ କିଛି ଲୋକ କହୁଛନ୍ତି ଯେ ନା ନା, ଏଇଟା ଠିକ ହଉନି, ମାନୁନାହାନ୍ତି। ଆଚ୍ଛା, ଯଦି ଏଇ ରକମର ସରକାର ଆଉ ନ୍ୟାୟପାଳିକା ଭିତରେ ଟଣା ଓଟରା ଚାଲିବ, ତା ଭିତରେ ସାଧାରଣ ଲୋକ ଯିବେ କୁଆଡେ ମାନବ ଅଧିକାର କରିବା ପାଇଁ? That is the main conflict ହଉଛି ସୋସାଇଟିରେ। ଯାହା କହୁଛନ୍ତି, କହନ୍ତି କଳିଯୁଗ ଶେଷରେ ସବୁ ଏଇ ରକମ ହବ, ମତ ମାନେ ବ୍ୟସ୍ତ ହବ, ମାନେ ମତ ସବୁ ଗୋଳମାଳ ହେଇଯିବ, ସେଇ ସିଚୁଏସନ ଆସିଯାଇଛି।
ସାର୍, ଯୋଉ ଆପଣଙ୍କର ଯୋଉ କୋର୍ଟର ଯୋଉ ଆପଣ ଯୋଉ ଡିସିସନ ଡିଲେଡ ହଉଛି, ସେଇଟା ବି ତ ଆପଣ ହ୍ୟୁମାନ ରାଇଟ, ଆପଣ you are suffering from human right.
କୋର୍ଟରେ
ଲିଙ୍ଗରିଂ, ଆପଣ ଯୋଉ ଲିଙ୍ଗରିଂ ହଉଛି କେସ୍ 10 ବର୍ଷ, 20 ବର୍ଷ, ସିଭିଲ କେସ୍, ଏଗୁଡା ବି ତ ହ୍ୟୁମାନ ରାଇଟ ଭିତରେ ଆସିବ।
ବରଦ ବାବୁ, ନମସ୍କାର।
ଆଜ୍ଞା, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମୁଁ ଶୁଣିଲି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ଆଡଭୋକେଟ ସବ୍ୟସାଚୀ ମହାପାତ୍ର। ଆମର ଆଜି ଆପଣ ନେଇଛନ୍ତି ସବଜେକ୍ଟ ହ୍ୟୁମାନ ରାଇଟ, ମାନବ ଅଧିକାର। ମାନବ ଅଧିକାର ଭାରତ ବର୍ଷରେ ଆଜନ୍ମରୁ ଯେବେଠୁ ଇଏ ପ୍ରତିଷ୍ଠା ହୋଇଛି, ଯେବେଠୁ ଆରମ୍ଭ ହେଇଛି, ହନନ ହେଇଛି। ମାନବ ଅଧିକାରକୁ କେବେ ବି କୌଣସି ଆଇନ ମାନବ ଅଧିକାରକୁ ଭଲ ଭାବେ ତାକୁ ପ୍ରଚଳନ କରେଇ ଦେଇନାହିଁ। ଆପଣ ଦେଖନ୍ତୁ, ଆପଣ ଏବେ ମୁଁ ସଦ୍ୟ କଥା କହିବି, ସଦ୍ୟ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଲେ ଯେ ଓଡ଼ିଶାରେ ସମ୍ବଲପୁରରେ ଯୋଉ ବେଞ୍ଚ ଫେଞ୍ଚ ମାନେ କରୁଥିଲେ ଆନ୍ଦୋଳନ, ଯେ ତୁମେ ଆନ୍ଦୋଳନ କରିପାରିବ ନାହିଁ, କୌଣସି ଆଇନଜୀବୀ ଆନ୍ଦୋଳନ କରିପାରିବେ ନାହିଁ। ତୁମେ ସେଠି କଣ କଲ? ତୁମେ ଆମର ହ୍ୟୁମାନ ରାଇଟ, ଆମର ମାନବ ଅଧିକାରକୁ ତମେ ହନନ କଲ, ଆମର ଫଣ୍ଡାମେଣ୍ଟାଲ ରାଇଟ ତମେ ଅଧା ହନନ କଲ। ଆମ କଥା ବି ଆମେ କହିପାରିବୁ ନାହିଁ, ଆମେ କଣ ମାଗୁଛୁ ତା କହିପାରିବୁ ନାହିଁ। Okay, that is the different thing. Violent ହେଲା, ଆପଣ 20 ଜଣ ଆଇନଜୀବୀକୁ ଆପଣ ଆରେଷ୍ଟ କଲେ, ତାଙ୍କୁ ଏବେ ବି ତାଙ୍କୁ ଭିତରେ ରଖିଛନ୍ତି, ତାଙ୍କ ବେଲ୍ ଶୁଣାଣି ହେଇପାରୁନି। ସୁପ୍ରିମକୋର୍ଟ କହିଲେ ଏମାନେ ଶୁଣିବେ। That is also human right violation. Second thing ହେଲା, କାଶ୍ମୀରରେ ଆମେ ଦେଖିଛୁ ଆଗରୁ ଯଦି ଗୋଟେ ଜିହାଦୀ ଆତଙ୍କବାଦୀ ଯେତେବେଳେ ସେ ପଶିକିରି ଘରେ ଲୋକକୁ ମାରେ, ତାକୁ ଯଦି ପୋଲିସ ବାଲା ରିଟାଲିଏଟ କରନ୍ତି, ଆମର ସେନାର ଯବାନ ରିଟାଲିଏଟ କରନ୍ତି, ତାଙ୍କ ବିରୁଦ୍ଧରେ ହ୍ୟୁମାନ ରାଇଟ କମିଶନକୁ ଲୋକ ଯାଆନ୍ତି। କାହିଁକି ହ୍ୟୁମାନ ରାଇଟ ଯୋଉ ଗୋଟେ ୱାର୍ଡଟା, ଇଏ ଗାଁ ଗହଳିରେ ଗୋଟେ ମାନବ ଅଧିକାର ସଂଗଠନ ବନେଇକିରି ଛୋଟିଆ ଛୋଟିଆ ଲୋକମାନେ ତାକୁ ମାନେ ମିସୟୁଜ କରୁଛନ୍ତି। ହ୍ୟୁମାନ ରାଇଟ ଯୋଉ ତାର ଅଧିକାରଟାକୁ misuse by number of particular some anti national people, anti ସେନା people, anti country people. ଏମାନେ ଦେଶ ବିରୁଦ୍ଧରେ ଜୋରଦାର ଷଡଯନ୍ତ୍ର ହ୍ୟୁମାନ ରାଇଟ ବାଲା କରନ୍ତି, ଆଉ କିଛି ନାହିଁ। ଗୋଟେ ପୋଲିସ ବାଲା ଯଦି ଗୋଟେ ଚୋରକୁ ମାରିଲା, ତାପରେ ଚାଲିଗଲା ଭାଇ, ହ୍ୟୁମାନ ରାଇଟ ଆସିଗଲା ଭାଇ। ଆରେ ସେ ଚୋର, ତାକୁ ମାରିବା ଦରକାର। ତାକୁ ନ ମାରିଲେ ଆପଣ ସମାଜରେ ସେ ଭୟ ଆସିବନି, ଭୟ ରହିବା ଦରକାର। ତାକୁ ହ୍ୟୁମାନ ରାଇଟ ଆପଣ ନେଇ ଆସୁଛନ୍ତି। ତୃତୀୟ କଥା ହେଲା, କସାପ କଥା ବର୍ତ୍ତମାନ ସାର୍ କହିଲେ, ଅମିତାଭ ଦାସ ସାର୍ କହିଲେ, କସାପକୁ ବଞ୍ଚେଇ ରଖିବା ପାଇଁ, ତାକୁ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ 50 crore we spent, but ତାକୁ ବଞ୍ଚେଇବା ପାଇଁ, ତାକୁ ରକ୍ଷା କରିବା ପାଇଁ କି ଭାରତର ମାନ୍ୟଗଣ୍ୟ ବ୍ୟକ୍ତିମାନେ ରାତି 2ଟାରେ ଯାଇ ସେମାନେ ମାନ୍ୟବର ସୁପ୍ରିମକୋର୍ଟକୁ ଦରବାଜା ଖଟଖଟେଇଲେ ଏବଂ ଲେଖିକି ଦେଲେ। ସେଠି ହ୍ୟୁମାନ ରାଇଟ ହନନ ହେଲାନି? ଯୋଉ ପୋଲିସ ବାଲା ମଲେ ମୁମ୍ବାଇରେ, ଯୋଉ ପୋଲିସ ବାଲା ଶହୀଦ ହେଲେ, ଯୋଉ ଲୋକମାନେ ଶହୀଦ ହେଲେ, ତେଣୁ human right is a very vast chapter, but it is miserable failed, miserable failed.
Sabyasachi, ଏଇ ଯୋଉ ଭର୍ଚୁଆଲ ଇଣ୍ଟ୍ରୋଡ୍ୟୁସ ହେଲା, ତାପରେ ଟିକେ କୁହନ୍ତୁ। ଏଇ ଯୋଉ ଭର୍ଚୁଆଲ କେସ୍ ଆମର ପ୍ରଥମ ଭାରତରେ କଣ ହାଇକୋର୍ଟ ଇଣ୍ଟ୍ରୋଡ୍ୟୁସ କଲା, ଭର୍ଚୁଆଲ ହିୟରିଂ ହବ, ଭର୍ଚୁଆଲ ସାକ୍ଷୀ ଦେବେ, ଭର୍ଚୁଆଲ ଫାଇଲିଂ ହବ, ଭର୍ଚୁଆଲ ହିୟରିଂ ହବ, ଏଇଟା କଣ ଆପଣଙ୍କର ତା ଓପିନିଅନ?
ନାଇଁ, ସେଟା ହେଇପାରିବ।
ପ୍ରଣାମ।
ହଁ।
ମତେ କିଛି କହିବାକୁ ସୁଯୋଗ ଦେବେ ଆପରେ?
କଣ, ଆପଣ ପରିଚୟ ଦିଅନ୍ତୁ।
ହଁ ଆଜ୍ଞା।
ଆପଣ ପରିଚୟ ଦେଇ କୁହନ୍ତୁ।
ହଁ, ସମସ୍ତ ବିଜ୍ଞ ମଣ୍ଡଳୀକୁ ମୋର ପ୍ରଣାମ।
ସମସ୍ତ ଜ୍ଞାନୀ ମଣ୍ଡଳୀ, ଆଉ ବହୁତ ଖୁସି ଲାଗୁଛି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆପଣ କରିଛନ୍ତି। ଯିଏ କରିଛନ୍ତି ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦଉଛି। ଘରେ ବସି ଆପଣ କନେକ୍ସନ ସହିତ ନିଜର କଥାକୁ ପ୍ରକାଶ କରିବାର ସୁଯୋଗ ମିଳିଛି। ଶାରଦା ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ମୁଁ କହିବାର କି ମୁଁ କହୁନି, ସର୍ବସାଧାରଣ କଥା କହିଲେ ମଧ୍ୟ ଅତ୍ୟୁକ୍ତି ହବ ନାହିଁ, କାରଣ ଗୋଟେ ୟଙ୍ଗ ଜେନେରେସନ, ଆଜିର ଯୋଉ ଭବିଷ୍ୟତ, ଦେଶ ପାଇଁ ଯିଏ ଭବିଷ୍ୟତ, ସାଧାରଣ ଛୋଟ ଛୋଟ କେସରେ ମହିଳା ମାନଙ୍କୁ ଗଭର୍ଣମେଣ୍ଟ ଅଧିକାର ଦଉଛି ସତ, ତା ଅର୍ଥ ନୁହଁ ଯେ ମିଛ ଲଗେଇ ଯୁବପିଢିଙ୍କୁ ପୀଡିତ କରିବା, ତାଙ୍କ ଲାଇଫ ଉପରେ ସର୍ବନାଶ କରିବା। ଗୋଟେ 20 ବର୍ଷର ବି 21 ବର୍ଷର ଜଣେ ୟଙ୍ଗ ପିଲା, ବହୁତ କେସ୍ ଗୁଡା ଆସୁଛି, ମୁଁ ଅନୁଭବ କରୁଛି, ମିଛ କେସରେ ଫସେଇକିନି ଝିଅମାନେ ତାଙ୍କ ଲାଇଫ ବର୍ବାଦ କରୁଛନ୍ତି। ଆଉ ସେ କେସଟା ଏମିତି ପଡିକି ରହୁଛି ଯେ ସେ ଅଲରେଡି ପାଠ ପଢି ପାରୁନାହାନ୍ତି, ମାନସିକ ସ୍ତରରେ ବହୁତ ମାନେ ବିକଳାଙ୍ଗ, ମାନସିକ ସ୍ତରରେ ଡାଉନ ହଉଛନ୍ତି, ପାଠ ପଢି ପାରୁନାହାନ୍ତି କି ଚାକିରି କରିପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି କି ସୋସିଆଲରେ ସମାଜରେ ମିଶିବା ପାଇଁ ନିଜକୁ ଗୋଟେ ଗୁଣ ଅପରାଧୀ ବୋଲି ଭାବୁଛନ୍ତି। ସେ ପୁରା ଫଲ୍ସ କେସ୍। କିଛି ପଇସା, କିଛି ଗ୍ରୁପ, ଏବେ ବି ସବୁ ମହିଳା ମାନେ କିଛି ଗ୍ରୁପ ଗଢିଛନ୍ତି ଅନ୍ୟ ଠାରୁ ପଇସା ଆଦାୟ କରିବାର ଗୋଟେ ଇଏ ଗୋଟେ ଘୃଣ୍ୟ ଅଭିପ୍ରାୟ। ତେଣୁ ଏଇଭଳି କେସ୍ ବହୁତ ପଡିକି ରହିଛି। ଆଉ ୟଙ୍ଗ ଜେନେରେସନ ଅଲରେଡି ଏଇ ଲାଇନରେ ବହୁତ ଅଛନ୍ତି ଯିଏ ଡେଭଲପ, 8-10 ବର୍ଷ କେସ୍ ଚାଲିଛି, କିନ୍ତୁ କେସର କୌଣସି ପରିଣାମ ହଉନାହିଁ କି କିଛି ଫଳପ୍ରଦ ହଉନାହିଁ, ଆଉ ପିଲାଟି ଜୀବନଟି ନଷ୍ଟ ହବାକୁ ଯାଉଛି।
ହିୟରିଂ ହଉଛି ନା ନାଇଁ? ହିୟରିଂ ହଉଛି?
ହିୟରିଂ ହଉଛି। ସେ ଯୋଉ ଯିଏ କରୁଛି, ଯୋଉ ଲେଡି କେସ୍ କରିଛି, ତାଙ୍କର ଆସୁଛନ୍ତି ଯାଉଛନ୍ତି, ଏମିତି ଏମିତି ଚାଲିଛି, ମିଛ କେସ୍, ମିଛ କଥା, ଆଜି ଦେହ ଖରାପ, କାଲି ଦେହ ଖରାପ, ଏମିତି କରିକିନା କଣ୍ଡିସନ ରହୁଛି କେସଟା। କିନ୍ତୁ
ମୁଁ ଆପଣଙ୍କୁ ସାଧୁବାଦ ଦଉଛି ମ୍ୟାଡାମ, ଆପଣ ଗୋଟେ ଭଲ ସବଜେକ୍ଟ ଉଠେଇଲେ, ବହୁତ ବଢିଆ ସବଜେକ୍ଟ ଉଠେଇଲେ।
ମତେ ବହୁତ, ମୁଁ ଜଣେ ୟୋଗା ଟିଚର ଆଉ ମୁଁ ମହିଳା ପତଞ୍ଜଳିରେ ଅଛି, ଆଉ ତା ସହିତ ମୁଁ ଜଣେ ସମାଜସେବୀ। ଆଉ ଜାଣିଛନ୍ତି ବରଦା ଭାଇ ମୋ ବିଷୟରେ କିଛି କିଛି ଜାଣିଛନ୍ତି। ମୁଁ 10 ବର୍ଷ ହେଲାଣି ସେବାରତ କଟକ ସହରରେ।
ନାଇଁ, ଆପଣ ଯାହା କହିଲେ ଏଇଟା ବର୍ତ୍ତମାନ ଇଏ ଗୋଟେ ଡେ ଟୁ ଡେ ଗୋଟେ ଗ୍ରୁପ ହେଇଛନ୍ତି ପ୍ରତ୍ୟେକ ଜାଗାରେ to extract money from ସେ ବହୁତ
ବରଦା କହିବି।
ବଡ ଦୁଃଖ କଥା, ମୁଁ ବି ମହିଳା ସପୋର୍ଟ ଯାଉନାହିଁ, ମୁଁ ମହିଳା ହେଇକିନା ମୁଁ ବି
ଠିକ ଅଛି, ଆପଣ ତ କହିଲେ, ଠିକ ଅଛି, ଆପଣ କହିଲେ। ବୋଧେ ନନ୍ଦନ ଦାସ କୁହନ୍ତୁ, ନନ୍ଦନ ଦାସ କହିବେ।
ଆଜ୍ଞା, ଟିକେ ଦୟାକରି କିଛି କୁହନ୍ତୁ।
ଏଇ ଯେ
ଆଉ କରନ୍ତୁ, ଖାଲି କହିଲେ ହବନି, କୁହନ୍ତୁ, କରିବେ ଏ ବିଷୟରେ।
ଶୁଣନ୍ତୁ, ଶୁଣନ୍ତୁ, ଆଲୋଚନା ହଉ।
ଆକ୍ଚୁଆଲି ହ୍ୟୁମାନ ରାଇଟ୍ କେତେବେଳେ ହେଲା? First World War and Second World War ପରେ ପରେ ସେଇଠୁ ଯେତେବେଳେ ବସିଲେ ସବୁ ଆମର ବିଭିନ୍ନ ଦେଶର ସବୁ ପ୍ରତିନିଧି ବସିଲେ ଯେ କେମିତିକା ଆମେ ପୃଥିବୀରେ ଶାନ୍ତି ଆଣିବା। ସେଥିପାଇଁ 24th October 1945ରେ ୟୁଏନ ଯୋଉ ଭର୍ଡିକ୍ଟଟା ହେଇଥିଲା, ସେଥିରେ ଦେଶ ଦେଶ ଭିତରେ ଫ୍ରେଣ୍ଡଲି ରିଲେସନ ରହିବ ଆଉ ସମସ୍ତଙ୍କର ପୃଥିବୀ ଲୋକଙ୍କର ୱେଲଫେୟାର ରହିବ, ତା ସାଙ୍ଗରେ ହ୍ୟୁମାନ ରାଇଟ୍ ଏ ଜିନିଷଟା ରହିବ, ମାନେ ଲୋକଙ୍କର ଅଧିକାରଟା ଯେମିତିକା ରହୁ। 1948 ମସିହାରେ ଯୋଉଟା 10 ପଏଣ୍ଟସ ହ୍ୟୁମାନ ରାଇଟ୍ ଯୋଉଟା ହେଲା, ମୁଁ ଗୋଟେ ଖାଲି ପଏଣ୍ଟ ଖାଲି ପଢି ଦଉଛି। The right to life, the right to freedom from torture and inhuman treatment, third ହଉଛି the right to equal treatment before the law, fourth ହଉଛି right to privacy, fifth ହଉଛି the right to asylum, sixth ହଉଛି the right to marry and have family, seven ହଉଛି the right to freedom of thought, religion, opinion and expression, eighth ହଉଛି the right to work, ninth ହଉଛି the right to education, 10th is the right to social service. ତ ଏଇଟା ଯୋଉଟା ବି ଲେଖା ହେଇଛି ସବୁଗୁଡ଼ା ଭଲ ଲେଖା ହେଇଛି, କିନ୍ତୁ ବର୍ତ୍ତମାନ ସେଇ ଯେ ହ୍ୟୁମାନ ରାଇଟ୍ ମ୍ୟାଟରଟା ଗୋଟେ କନଫ୍ୟୁଜନ ହେଇଯାଇଛି କମ୍ପ୍ଲିଟଲି। ସେ ଯେମିତି ଅଲରେଡି ସମସ୍ତେ ଆଲୋଚନା ସେଇ ଏକା ଲାଇନରେ କଲେଣି ଯେ ଆମେ ଲୋକଙ୍କର ଭଲ ଜିନିଷଟାକୁ ସେ ଜିନିଷଟା ହବା ଜିନିଷଟାକୁ ଉଲ୍ଟି ଗଲାଣି। ଆପଣ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ଅଛି, ଆମର ଇଣ୍ଡିଆନ ଭିତରେ ବି ନ୍ୟାସନାଲ ସବୁ ରହିଛନ୍ତି, ବାହାର ଫଣ୍ଡିଙ୍ଗ ଆସୁଛନ୍ତି ଏଇ ଟାଇପ କରିବା ପାଇଁ। ଏବେ ବୋଧେ ଜଣେ କହିଲେ ଯେ ମନେ କରନ୍ତୁ ଗୋଟେ ନକ୍ସଲିଷ୍ଟ ଏଫେକ୍ଟେଡ ଏରିଆ, ସେଠି ଯେତେବେଳେ ଆପଣଙ୍କର ପୋଲିସ ଇନଫର୍ମ କହିକି ଲୋକ ମାରି ଦଉଛନ୍ତି, ସେଠି କିଛି ନାହିଁ। ପୋଲିସ ତାକୁ ମାରିଦିଆ ହେଲା, ସେଠି କିଛି ନାହିଁ। ଇଲେକ୍ସନ ହଉଛି, ପୋଲିଂ ଅଫିସର ମାରିଦେଲେ, ସେଠି କିଛି ନାହିଁ। କିନ୍ତୁ ଯଦି ସେଇ ଯେ ଏମାନେ ମାରିବାକୁ ଯାଇକିରି ସେ ଏନକାଉଣ୍ଟରରେ ଯଦି ସେମାନେ ଆକ୍ଚୁଆଲି ମାନେ ଟେରିଷ୍ଟ ଅଛନ୍ତି, ସେମାନେ ସେ ଏରିଆଟାରେ କ୍ୟାପଚର କରିଦେଇଛନ୍ତି। ଯୋଉ ଲୋକାଲ ଲୋକମାନେ ତାଙ୍କୁ ସପୋର୍ଟ କରନ୍ତି ବା ଡରରେ ଯାହା ହଉ ହ୍ୱାଟ, ସେ ଜାଗାଟା ଡେଭଲପମେଣ୍ଟ ହେଇପାରୁନି। ଯଦି ସେଇ ସମୟରେ ଗୋଟେ ଗୁଳିରେ ଯଦି ଟେରରିଷ୍ଟ ସାଙ୍ଗରେ ଆଉ ଗୋଟେ କିଏ ଲୋକାଲ ଥିଲା, ସେ ମରିଗଲା, ସାଙ୍ଗେ ସାଙ୍ଗେ ହ୍ୟୁମାନ ରାଇଟ୍ ସେଇଠି ପହଞ୍ଚିବେ ଯେ ଏତେ ପୋଲିସ ମଲେଣି, ଏତେ ଯେ ମଲେଣି ସୋସିଆଲ ଲୋକ ଯୋଉମାନେ ପୋଲିସ ଇନଫର୍ମ ସେମାନେ ତ ଦେଶ ପାଇଁ କରୁଛନ୍ତି ନା, ସେମାନଙ୍କୁ ମରା ହେଲାଣି। ସେଗୁଡାରେ କିଛି ନାହିଁ। ଆଜିକା କଥା ଦେଖୁନାହାନ୍ତି ଯେ ନବ ଦାସ ଚାଲିଗଲେ, ଗୋପାଳ ଦାସ ଧରା ହେଇଛନ୍ତି ନା, ତାକୁ ବାଡି ପାରିବେନି, ତାକୁ ଭଦ୍ରଲୋକ ରଖିବେ, ତାକୁ ସିନେମା ଦେବେ। ଇଏ କି ଟାଇପର କାରବାର ଚାଲିଛି କିନ୍ତୁ ସେ ତ ଧରା ପଡୁଛି, ଆଖି ସାମ୍ନା ସମସ୍ତେ ଦେଖୁଛନ୍ତି। ସେ ଗୋପାଳ ଦାସ ବାବୁ ଆଜ ପର୍ଯ୍ୟନ୍ତ କେହି କରିପାରୁନି, ତାଙ୍କର ଡିଜି ପନ୍ତ କହୁଛନ୍ତି ଯେ କୁ ଜଗନ୍ନାଥ କରିବେ। ଇଏ କି ଟାଇପର ଚାଲିଛି ଏବଂ ବୁଝିପାରୁଛନ୍ତି ବହୁତ ଜିନିଷଟା। ସିମିଲାରଲି ଆପଣଙ୍କର କାଶ୍ମୀର ମ୍ୟାଟରଟା ଦେଖନ୍ତୁ। କାଶ୍ମୀର ମ୍ୟାଟରରେ ସେମାନେ କୋଉ ଟାଇପର କରୁଥିଲେ ଏବଂ 370 ହେବା ପରେ ଯାହା ହେଲା, ତାକୁ କେତେ ଟାଇପର କରୁଥିଲେ ସେମାନେ ଦେଖନ୍ତୁ। ସେଇଥିରେ ଏମାନେ ଯଦି ମାରୁ ମାରୁ ସେ ଆପଣଙ୍କ ଗଲେ ଟେରରିଷ୍ଟ ମାନଙ୍କୁ ମାରିବା ସାଙ୍ଗରେ ଆଉ ଯେ ସୋସିଆଲ ଗୋଟେ ଦିଟା ସେ ଚାଲିଗଲେ ବା ସାଙ୍ଗେ ସାଙ୍ଗେ ହେଲା ଏଇଟା। ସୋ ଇଏ ଗୋଟେ ବଡ କନଫ୍ୟୁଜିଂ ହେଇ ରହିଛି। ଏଇ ଯେ ହ୍ୟୁମାନ ରାଇଟ୍ ଯେ ଅଛନ୍ତି, ଯୋଉ ଅର୍ଗାନାଇଜେସନ ଗୁଡା, ସେମାନେ ଉଲ୍ଟା ଟାଇପର କାମ କରୁଛନ୍ତି। ମୁଁ ତ ଯେତେବେଳେ ଅନେକ ରକମ ପ୍ରସ୍ତାବ ଦଉଛି ପ୍ରଧାନମନ୍ତ୍ରୀଙ୍କୁ, ସେଥିରେ କହୁଛି ଆମର କଣ୍ଟ୍ରିରେ ମଧ୍ୟ ଅନେକ ସିକ୍ରେସି ରହିବା ଦରକାର। ହୁଏ ଆମେ ଗୋଟେ କିଛି କରୁଛୁ, ସେଇ ଟାଇପର ଯୋଉଠି ମିଶନ କରୁଛୁ, ସେ ସିକ୍ରେସିଟାକୁ ଏତେ ମିଡିଆ ବା ସେ ହ୍ୟୁମାନ ରାଇଟ୍ସରେ ପଶିବା ଉଚିତ ନୁହେଁ। ଇଏ ହ୍ୟୁମାନ ରାଇଟ୍ ଖାଲି ଆମର କଣ୍ଟ୍ରିରେ ନୁହନ୍ତି, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ ବି ପଶି ଯାଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ମ୍ୟାଟର ନେଇକି ବିବିସି କଣ କଲା ଏବେ ଦେଖନ୍ତୁ, କୋଉ ଟାଇପର ସେଥିରେ ହ୍ୟୁମାନ ରାଇଟ୍ ନାହିଁ। ସୁପ୍ରିମକୋର୍ଟର ଗୋଟେ ଜଷ୍ଟିସ ଦେଲା ପରେ ତାପରେ ତା ଉପରେ ଯାଇକି ବିବିସି କହିପାରୁଛି। ତେଣୁ ଏଗୁଡ଼ା ଯୋଉ ଏଣ୍ଟାୟାର ଯୋଉ ହ୍ୟୁମାନ ରାଇଟ୍ କଥା ଯେ ବଦାକୁ କହୁଛନ୍ତି ନା, ଆମେ ଯେ ଆଲୋଚନା କରି ସମସ୍ତଙ୍କ ଭ୍ୟୁ ଅବଶ୍ୟ ଏକା ଟାଇପର ଦେଖିଲି, ତ ଏଗୁଡ଼ା ହଉଛି ଭେରି କନଫ୍ୟୁଜିଂ। ଆପଣ ଯେମିତି କହିଲେ ଯେ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାମାନଙ୍କ ସୁବିଧା ପାଇଁ କମିଶନ ଅଛି, ପୁରୁଷମାନଙ୍କର କିଛି ନାହିଁ। ମହିଳାମାନେ ପୁରୁଷ ନୁହେଁ ଯେ ବର୍ତ୍ତମାନ ମ୍ୟାଡାମ ତ କହିଲା, ତ ସେ ବି ଠିକ କହିଲେ। ତେଣୁ ସେଇ ଯୋଉ ଟାଇପର ହଉଛି, ତା ପାଇଁ ନାହିଁ, କିଛି ନାହିଁ। ତେଣୁ ଏଗୁଡ଼ା ସବୁ ହ୍ୟୁମାନ ରାଇଟ୍ ଭିତରେ ଆସୁଛି। ତେଣୁ ଏଗୁଡ଼ା ପାଇଁ ଗୋଟେ ବିରାଟ ଜିନିଷ ଆପଣ ଆରମ୍ଭ କରୁଛନ୍ତି, ଠିକ ଅଛି, କିନ୍ତୁ ଏସବୁ ଜିନିଷର ବହୁତ ଇଏ ଦରକାର। ଯଦି ଭାବୁଛନ୍ତି ଆପଣ ସେମିତି ଭାବୁଛନ୍ତି ହ୍ୟୁମାନ ରାଇଟ୍ କଣ ହବା ଦରକାର, ପିନ୍ ପଏଣ୍ଟେଡ କରନ୍ତୁ, ୱିଥ୍ ସଲ୍ୟୁସନ ଦିଅନ୍ତୁ। ଯଦି ସେଟା ହବ, ତାହେଲେ ଆମେ ତା ମଧ୍ୟ ସଜେଷ୍ଟ କରିପାରିବା ଆମର ନ୍ୟାସନାଲି।
ସାର୍, ଆଉ କିଏ କହିବେ?
ବରଦା ବାବୁ।
ହଁ, କୁହନ୍ତୁ।
ବରଦା ବାବୁ।
ଆଜ୍ଞା। କୁହନ୍ତୁ।
ମୁଁ ଗୋଟେ ଲାଇନଟା କହିବି, ତାପରେ ଆମେ ଆଲୋଚନା କରିବା।
ହଁ।
ପ୍ରଥମେ ହଉଛି ମଣିଷର ହଜାର ହଜାର ରାଇଟ୍ସ ଅଛି। ତା ଜମି ତାଠୁ ନେଇଯିବା, ତାକୁ ଗାଳିମନ୍ଦ କରିବା, ତା ସ୍ତ୍ରୀକି ଛଡ଼େଇ ନେବା, ତା ପୁଅ ଝିଅକୁ ପିଟିବା, ସୋ ମେନି ରାଇଟ୍ସ। ଯେତେ ରାଇଟ୍, ସବୁ ରାଇଟ୍ ଗୁଡ଼ା ହ୍ୟୁମାନ ରାଇଟ୍ ନୁହେଁ। ଏଥିରୁ କିଛି କିଛି ନିର୍ଦ୍ଦିଷ୍ଟ ରାଇଟ୍କୁ ଯୋଉଟା ସମ୍ବିଧାନରେ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ଚାପ୍ଟରରେ ଦେଇଛୁ, ତାହା ଫଣ୍ଡାମେଣ୍ଟାଲ ରାଇଟ୍। ତା ବ୍ୟତିରେକ ଅନ୍ୟ ରାଇଟ୍ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ସେମିତି ଆମେ ସେଥିରୁ ଟୋଟାଲ ଚାରୋଟି ଜିନିଷକୁ, dignity, equality, life and liberty, ଏଇ ଚାରୋଟିକୁ ହ୍ୟୁମାନ ରାଇଟ୍ ଭିତରେ ଆମେ ନେଇଛୁ। ଅନ୍ୟ ରାଇଟ୍ ଗୁଡ଼ାକ ଆମେ ହ୍ୟୁମାନ ରାଇଟ୍ ଭାବିଲେ ମଧ୍ୟ ତାକୁ ଆଇନ ହ୍ୟୁମାନ ରାଇଟ୍ ବୋଲି ଗ୍ରହଣ କରିନାହିଁ। ସେଇ ହିସାବରେ ଆଇନ ଏଗୁଡ଼ାକ ଗ୍ରହଣ କରିକିରି ବଦଳି କରୁ ବୋଲି କରାଯାଇପାରେ। କିନ୍ତୁ ବର୍ତ୍ତମାନ dignity, equality, life and liberty. Dignity କ'ଣ? ଆପଣ ଗଲେ ଆପଣଙ୍କୁ ସିଟ୍ ଦେଲା ନାହିଁ। ଇକ୍ୱାଲିଟି କ'ଣ? ଆପଣ ଦି ଜଣ ଗଲେ, ଜଣେ ସୁଟ୍ ବୁଟ୍ରେ ଅଛି, ତାକୁ ବସ କହିଲା, ଯିଏ ଖୋଲା ଦେହରେ ଅଛି ତାକୁ ବସ ବୋଲି କହିଲାନି, ଇକ୍ୱାଲିଟି କଲାନି। ଲାଇଫ ଆଣ୍ଡ ଲିବର୍ଟି, ଆପଣଙ୍କ ଜୀବନ ବିଚାର ନ ହେଇକିରି ମରାଯାଉଛି, that is called life. Liberty, ଆପଣଙ୍କୁ ସେମିତି ଅପମାନିତ ବାର କଥା କୁହାଯାଉଛି, ଆପଣ ଅଧିକାର ଛଡ଼େଇ ନିଆଯାଉଛି। ଏଇ ଚାରୋଟି ଭିତରେ ହ୍ୟୁମାନ ରାଇଟ୍ କାହିଁ ରଖାଗଲା ନା, ଏଇ ଚାରୋଟି ଲୋକମାନେ ନ ଯାଇକିରି ହ୍ୟୁମାନ ରାଇଟ୍ କମିଶନକୁ ଚିଠି ଲେଖିପାରିବେ।
ଆଚ୍ଛା ଆଚ୍ଛା
ଚିଠି ଲେଖିଲେ ହ୍ୟୁମାନ ରାଇଟ୍ କମିଶନ କରିବେ। ସେ କରୁନାହାନ୍ତି, ଚିଠି ପଡ଼ି ରହୁଛି, these are different issue. ସେ କରିବା ଉଚିତ। ସେ ଯଦି କରୁନାହାନ୍ତି, ତାହେଲେ ଆମେ ସତର୍କ ହେଇକି କେତେ ଆନ୍ଦୋଳନ କରିବା ଦରକାର ଯେ ଆପଣ କାହିଁ କରୁନାହାନ୍ତି। କିନ୍ତୁ ନାଇଁ, ଶୁଣନ୍ତୁ, ଏଇ ଚାରୋଟି ବିଷୟ ଭିତରେ ଆପଣ ହ୍ୟୁମାନ ରାଇଟକୁ କନଫାଇନ କରିବେ।
ସାର୍,
ବାକି ଜିନିଷ ଗୁଡ଼ା ଯୋଉ ସବୁ ହେଲା, ସେ ଝିଅ କଣ କଲା, ସେ ପୁଅକୁ କଣ ବାହାଘରରେ ଫସେଇଲା, ସେଗୁଡ଼ା ଲିଗାଲ ରାଇଟ୍ ହାମ୍ପର ହଉଛି। ତାକୁ ହ୍ୟୁମାନ ରାଇଟ୍ ସହିତ
କନଫ୍ୟୁଜନ କଥା ପଚାରିବେ ସାର୍।
ତାକୁ ହ୍ୟୁମାନ ରାଇଟ୍ ସହିତ ପଢନ୍ତୁନି। ପଚାରନ୍ତୁ।
ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରୁଛି ମିଶ୍ର ସାହେବଙ୍କୁ।
ପଚାରନ୍ତୁ।
ହ୍ୟୁମାନ ରାଇଟ୍ କମିଶନ ଦ୍ୱାରା କେହି କେବେ ଦଣ୍ଡିତ ହୋଇଛି?
ହଁ, ବହୁତ ଦଣ୍ଡିତ ହେଇଛନ୍ତି। ଆମେ ତ କେସ୍ କରୁଛୁ, ବହୁତ ଲୋକ ଦଣ୍ଡିତ ହେଇଛନ୍ତି। ଯୋଉମାନେ ଏମିତି କରିଛନ୍ତି, ତାଙ୍କ ଉପରେ ପେନାଲ୍ଟି ହେଇଛି ଏବଂ କ୍ଷତିଗ୍ରସ୍ତ ଲୋକକୁ କମ୍ପେନସେଟ କରାଯାଇଛି। We have done, we are doing many cases. ହଉନି କିନ୍ତୁ।
ସାର୍, ସାର୍, ଯୋଉ ହ୍ୟୁମାନ କମିଶନ ଷ୍ଟ୍ରକ୍ଚର ଟିକେ କହିବେ କି? ମାନେ କଣ ଜଣେ ଚେୟାରମ୍ୟାନ, ଜଣେ ମେମ୍ବର?
ଷ୍ଟ୍ରକ୍ଚର ମୁଁ କହୁଛି, ଏଠି ଜଣେ ଚେୟାରମ୍ୟାନ ରହିବେ। ଆଗେ ଚିଫ ଜଷ୍ଟିସ ରାଙ୍କରେ ରହୁଥିଲେ। ଚିଫ ଜଷ୍ଟିସ କହୁଛି, ଚିଫ ଜଷ୍ଟିସ ନ ମିଳିବାରୁ ଏବେ କରାହେଲା ଯେ ହାଇକୋର୍ଟ ଜଜ୍ ଥିଲେ ବି ରହିପାରିବେ, ଯୋଉଟା କି ଆମର ମିଷ୍ଟର ବିକେ ପଟେଲ ଥିଲେ।
କେତେ ବର୍ଷ ପାଇଁ ରହିବେ ସାର୍?
ନହେଲେ ତା ପୂର୍ବରୁ ଚିଫ ଜଷ୍ଟିସ ବା ସୁପ୍ରିମକୋର୍ଟ ଜଜ୍ ରହିପାରୁଥିଲେ। ଇଏ ହେଲା ଚେୟାରମ୍ୟାନଙ୍କ ସ୍ଥିତି। ତାପରେ ଜୁଡିସିଆଲ
କେତେ ବର୍ଷ ପାଇଁ? କେତେ ବର୍ଷ ପାଇଁ ରହିବେ?
ସେମାନେ 67 ଇୟର୍ସ ପର୍ଯ୍ୟନ୍ତ ରହିବେ, 3 ବର୍ଷ, 5 ବର୍ଷ।
ନାଇଁ, ମାନେ ହଁ, ଡ୍ୟୁରେସନ 5 ବର୍ଷ।
ସେ ତ 62ରେ ରିଟାୟାର୍ଡ କରିଛନ୍ତି, ତେଣୁ ମାକ୍ସିମମ୍ 5 ରହିବେ ଆଉ। ହେଲା, ତାପରେ ଆପଣଙ୍କର ଜୁଡିସିଆଲ ମେମ୍ବର ରହିବେ। ଜୁଡିସିଆଲ ମେମ୍ବର ପାଇଁ କେହି ହାଇକୋର୍ଟ ଜଜ୍ ଯାଇପାରନ୍ତି, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଯାଇପାରନ୍ତି। ଆମର ପୂର୍ବରୁ ଡିଷ୍ଟ୍ରିକ୍ଟ ଜଜ୍ ରହୁଥିଲେ ହିମାଦ୍ରି ମହାପାତ୍ର ଥିଲେ। ତାପରେ ପରେ ପରବର୍ତ୍ତୀ ଷ୍ଟେଜରେ ଜଷ୍ଟିସ ବୀରକିଶୋର ମିଶ୍ର, ସେ କହିଲେ ମୁଁ ମେମ୍ବର ହିସାବରେ ଯିବି। ସେ ମେମ୍ବର ହିସାବରେ ରହିଲେ। ତା ପରବର୍ତ୍ତୀ ଫେଜ୍ ଠାରୁ ମେମ୍ବରଟାକୁ ମଧ୍ୟ ଜୁନିୟର ହାଇକୋର୍ଟ ଜଜ୍, ଯେଉଁମାନେ ସିନିୟର ରାଙ୍କ ନାହାନ୍ତି, they have been accepting. ସେଥିରେ ବେଳେବେଳେ ସିନିୟର ପୁଲିସ ଅଫିସରକୁ ବି ନିଆଯାଉଛି, ସିନିୟର IAS ଅଫିସରକୁ ନିଆଯାଉଛି। ଏମିତି ତିନି ଚାରି ଜଣଙ୍କୁ ନେଇକି ସେଠି ତାଙ୍କର ଗଠିତ ଅଛି। ସେମାନେ ତାଙ୍କର ଭାଗ ବାଣ୍ଟିକିରି କାମ କରୁଛନ୍ତି ଆଉ।
ଆଚ୍ଛା ଆଚ୍ଛା
ସେଇଟା ବଢା ଯାଇପାରେ। ସେଟା ବଢିକିରି ସରକାର ଚାହିଁଲେ 8, 10, 5 ବଢେଇବା ପାଇଁ ମନା ନାହିଁ। କିନ୍ତୁ ଏବେ ଆମର ଓଡ଼ିଶାରେ ସେଟା 4ରେ ସୀମିତ ହେଇକି ରହିଛି। ଆଉ ସେ ଯୋଉଟା ଆମର ବନ୍ଧୁ ପଚାରିଲେ ଯେ କିଏ ପାଉଛି କି, ବହୁତ କେସ୍ ଆସୁନାହାନ୍ତି।
ଠିକ ଅଛି ସାର୍।
ମୁଁ 10ଟା କେସ୍ ଏଠୁ ଦେଖେଇବି। ପାଉନାହାନ୍ତି କେମିତି? ଯିଏ ଯାଉଛି ପାଉଛି, ଯିଏ ନ ଯାଉ। ଧରନ୍ତୁ ଆପଣଙ୍କୁ ଚିଠି ଲେଖିବାର ଅଛି, ଆପଣ ଚିଠିଟା ଲେଖିବେନି। ଆମେ ଅଫିସରେ ଗଲେ ଅପମାନିତ ହଉ, ଚିଠି ଲେଖିବାନି? Should we not write a letter ଯେ ଆମକୁ ଏମିତି ଗଲାରୁ ଲୋକଟା ଅପମାନ କଲା? ସେ ନ ଶୁଣନ୍ତୁ, ଆମେ ଲେଖିବା କି ନାହିଁ ଆଗ କୋଶ୍ଚିନ୍ ଉଠିଲାଣି। ଆମେ କେତେ ଜଣ ଲେଖୁଛନ୍ତି, ଲୋକ ତ ଜାଣିନାହାନ୍ତି। Many senior people, many people ମୁଁ ଫେସବୁକରେ ଲେଖିଲାରୁ ଅବଜେକ୍ସନ କଲେ ଯେ ଆଜ୍ଞା ଗଲେ ତାଙ୍କୁ ସିଟ୍ ଦେବାକୁ ବାଧ୍ୟ ନୁହେଁ। ମୁଁ କହିଲି, "What are you speaking? ଏଇଟା ଦେଶର ନିୟମ, ଆପଣ କହୁଛନ୍ତି ଦେବାକୁ ବାଧ୍ୟ ନୁହେଁ।" ଏବଂ ବହିପତ୍ର ଦେଲା ପରେ ସେମାନେ ଭଲ ଭଲ ଓକିଲ, କିଛି ଠୁଣଠୁଣିକିଆ ବା ସାଧାରଣ ଓକିଲ ନୁହେଁ। ଏଇ ଜିନିଷ ଆମେ ଜାଣିବା ଦରକାର। ଲୟର ମାନେ ସେ ଯୋଉ ପୋଜିସନଟା ନେଇଛନ୍ତି ସୋସାଇଟିରେ, ସେମାନେ ଲିବର୍ଟି ରକ୍ଷା କରିବେ। They should be well versed. ସେମାନେ ଜାଣିବା ଉଚିତ। ସେମାନେ ଧରନ୍ତୁ ପଇସା ଜଣେ ଦେଲାନି, ନ ଲଢ଼ି ପାରନ୍ତି, କିନ୍ତୁ କଥାଟା ତ କହିଦେଇ ପାରିବେ, ଜଣେଇ ଦେଇପାରିବେ। ସେମାନେ ଜଣେଇଲେ ଧୀରେ ଧୀରେ ଆମ ଦେଶର ଜିନିଷ ଆଗଉଛି। ଆମେ ଅନେକ ଗୁଡ଼ିଏ ଜିନିଷକୁ କନଫ୍ୟୁଜନ ଭିତରେ ରହିଛେ। ଆପଣ ପ୍ରପର୍ଟି ରାଇଟ୍ ଅସୁବିଧା ହେଲା ଲେଖିଲେ ହ୍ୟୁମାନ ରାଇଟ୍ ଶୁଣିବନି, ଆପଣଙ୍କୁ ଅପମାନିତ କରାହେଇଛି। ଏଇଟା ସରକାରୀ ଅଫିସର କରୁଛି, ପ୍ରାଇଭେଟକୁ ପ୍ରାଇଭେଟ କଲେ ଏଟା ହ୍ୟୁମାନ ରାଇଟ୍ରେ ଆସିବନି। ଯଦି ପ୍ରାଇଭେଟ ଲୋକ ଗୋଟେ ଜେନୋସାଇଡ କରୁଛି, ବହୁତ ଗୁଡ଼େ ଲୋକ ହତ୍ୟା କରୁଛି, ତେବେ ସେଟା ଯାଇକରି ହ୍ୟୁମାନ ରାଇଟକୁ ପଳେଇ ଆସିବ। ପ୍ରାଇଭେଟଟା ଅର୍ଡିନାରୀ ଲ, ଅର୍ଡିନାରୀ କୋର୍ଟରେ ବିଚାର ହବ। ସରକାରୀ କର୍ମଚାରୀ ସରକାରୀ ଅଫିସରୁ ଆପଣ ଯଦି ହଇରାଣ ପାଉଛନ୍ତି, ତାହେଲେ ଏଟା ହ୍ୟୁମାନ ରାଇଟ୍ କମିଶନରେ ହବ। ଏଇଟା ହଉଛି ହ୍ୟୁମାନ ରାଇଟ୍ ଆକ୍ଟ ଯୋଉଟା।
ସାର୍, ମତେ କାହିଁ ଲାଗୁଛି ଯଦି ଏଇ ସରକାରୀ କର୍ମଚାରୀ ଗୋଟେ ସାଧାରଣ ଲୋକକୁ ଅପମାନ ଦେଲା କି ତାକୁ ପ୍ରକୃତ ତାକୁ ଠିକ ତାପରେ ତାକୁ ଠିକ ତା କଥା ନ ଶୁଣିଲା, ତାକୁ ଉପଯୁକ୍ତ ସ୍ଥାନରେ ନ ବସେଇଲା, ଏ ଯଦି କେସ୍ ହବ, ମତେ କାହିଁ ଲାଗୁଛି ପ୍ରତ୍ୟେକ ଦିନ 1000 ମୋର ଦେନ୍ କେସେସ୍ ଆସିବ ଯଦି କିଏ କମ୍ପ୍ଲେନ କରନ୍ତି।
ସିଏ କଣ ହେବ ଅଲଗା କଥା। That is the law. ମୁଁ ଲଟା କହିଲି, କଣ ଆସିବ, ଲଟା ଯାହା ଲେଖା ହେଇଛି। ସେ ଅପମାନ କଲା କି ତା କେସଟା ନ କରିବା କଣ ଅପମାନ? ସେ ଅଫିସକି ଯାଇ ତାକୁ ସିଟ୍ ଦେଲାନି, ତାକୁ ମିସବିହେଭିୟର କଲା, ସେଇଟା ହଉଛି ଅପମାନ। That is hampering of dignity. ତା କେସ୍ ନ କରିବା କଣ ଅପମାନ? ସେଟା ଗୋଟେ ଆନାଦର ଆଉ
କେସ୍ ନ କରୁ କେସ୍ ନାହିଁ, ତାକୁ ଉପଯୁକ୍ତ ସମ୍ମାନ ଦେଲାନି।
ନଦେଲେ ହବ ପୁରା କେସ୍। ଆପଣ ଲେଖୁନାହାନ୍ତି, ଆପଣ ଲେଖନ୍ତୁ ହଉଛି କି ନାହିଁ ମତେ କହିବେ। ଯଦି ନହବ ମତେ ଲେଖିବେ, ମୁଁ ଆପଣଙ୍କର କରିବି। ହବନି କେମିତି?
ହଉ, ଠିକ।
ଉପଯୁକ୍ତ ସମ୍ମାନ ଦେବାକୁ ବାଧ୍ୟ ଲେଖା ହେଇଛି, ଦେବନି? ଆପଣ ଲେଖିବେ ଯେ ଆପଣ ଆମ ଡିଗ୍ନିଟି ହାମ୍ପର କଲେ, ଚିଠି ଲେଖିବେ, ଦେଖିବା ହ୍ୟୁମାନ ରାଇଟ୍ ଗ୍ରହଣ କରୁଛି କି ନାହିଁ। ଆପଣ ଲେଖନ୍ତୁ। ନ କଲେ ତାପରେ ପରିଚୟ ଦେଇକି ଯାଇକି ଲଢିବେ। ଆମେ ଦାବି କରିବା ବ୍ୟକ୍ତି ସ୍ୱାଧୀନତା, ଦାବି ନ କରି ଜାଣିଲେ ହବ ନାହିଁ। ଆମେ ପ୍ରଥମେ ଏଇଗୁଡ଼ିକ ଜାଣିଲେ ଆମେ ଷ୍ଟ୍ରଙ୍ଗ ହେଇଯିବା। ଆମେ ଷ୍ଟ୍ରଙ୍ଗ ହେଲେ ଧୀରେ ଧୀରେ ଗରିବ, ଦଳିତ, ନିମ୍ନରେ ସ୍ତର ଲୋକମାନେ ଉଠିବେ, ଧୀରେ ଧୀରେ ଉଠିବେ। ଏକକାଳୀନ ଜମ୍ପ ମାରିକିରି ଯୋଉଟା ଧନୀ ଆଉ ପାୱାରଫୁଲ ତାଙ୍କ ପାଖକୁ ପଳେଇ ଯାଇପାରିବେ କି? ଅସମ୍ଭବ। ଧୀରେ ଧୀରେ ଉଠାନ୍ତୁ, ଧୀରେ ଧୀରେ ଉଠାନ୍ତୁ। ଏମିତିଆ ୱେବିନାର, ସେମିନାରରେ ଲୋକମାନେ ଶିଖନ୍ତୁ, ଜାଣନ୍ତୁ, ଧୀରେ ଧୀରେ କରନ୍ତୁ। କଲେ ଏଇଟା ହବ।
ଏଇଟା ହବନି କାହିଁକି? ବହୁତ ହଉଛି। ଆମେ ଅନେକ ଲୋକ ଦ୍ୱାରା ଚିଠି ଲେଖେଇଛୁ, ତାଙ୍କ ଚିଠିକି ବି ହ୍ୟୁମାନ ରାଇଟ୍, ମାନ୍ୟବର ହ୍ୟୁମାନ ରାଇଟ୍ ଗ୍ରହଣ କରିକିରି କରିଛନ୍ତି। କରିନାହାନ୍ତି ବୋଲି ନୁହେଁ। ହଁ, ଆପଣ 10ଟା ହୁଏତ ଆଣିପାରନ୍ତି, ହେଇନଥିବ, କିନ୍ତୁ ପୁଣି କେତେ କଥା ତ ହଉଛି, ଆମ ପାଖରେ ଏକ୍ଜାମ୍ପଲ ଅଛି। ଆପଣମାନେ ଏଇଟା ଶିକ୍ଷା ଦିଅନ୍ତୁ, dignity, equality, life and liberty. ୟା ବ୍ୟତୀତ ଅନ୍ୟ ଗୁଡ଼େ ହେଲେ ସେଟା ଫଣ୍ଡାମେଣ୍ଟାଲ ରାଇଟ୍ରେ ଆସୁଥିବ, କେତେ ଗୁଡ଼େ ଲିଗାଲ ରାଇଟ୍ରେ ଆସିବ। ତେଣୁ ଡିଷ୍ଟିଙ୍ଗୁଇଶ କରିବେ, ଡିଷ୍ଟିଙ୍ଗୁଇଶ କରିକିରି କରିବେ। ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ାକ ଚିଠିରେ ହବ ନାହିଁ। ଆପଣ ସୁପ୍ରିମକୋର୍ଟକୁ ଲେଖିଲେ, ମାନ୍ୟବର ସୁପ୍ରିମକୋର୍ଟ ଚାହିଁଲେ ରିଟ୍ ହିସାବରେ ଗ୍ରହଣ କରିବାରେ ବାଧା ନାହିଁ, ସୁପ୍ରିମକୋର୍ଟ ବା ହାଇକୋର୍ଟ। ସେଟା ହ୍ୟୁମାନ ରାଇଟ୍ କମିଶନ କରିପାରିବେନି। ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଲେଖିଲେ ଦେ କ୍ୟାନଟ୍ ଡୁ, ସେ ଚାରୋଟି ଭିତରେ ସୀମିତ। ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଚାରୋଟିରେ ସୀମିତ ନାହାନ୍ତି, ତାଙ୍କର ପାୱାର ବହୁତ, ସେମାନେ କରିବେ। ଲୋୟର କୋର୍ଟ ମାନକେ ଆପଣ ଗଲେ, ଆପଣ ଆଇନ ଦେଖେଇକିରି କେସ୍ କଲେ ସେ ଗ୍ରହଣ କରିବେ, ନହେଲେ ନାହିଁ। ଏଇଟା ହେଲା ଆମ ଦେଶର system of law, this is working of law. ଏଟାକୁ ଆମେ ନ ବୁଝିଲେ କେମିତି ହବ?
Sir, one more, sir, one more question. It's a very academical discussion, excellent discussion.
ପଚାରନ୍ତୁ।
I wanted to ask one more question. The Honorable Supreme Court has imposed a blanket ban on us that you cannot raise your voice, you cannot come to do, you cannot do any demonstration, you cannot participate in demonstration. Is it coming on human rights violation or not?
ନାହିଁ, ଏଟା ହ୍ୟୁମାନ ରାଇଟ୍ ଭାୟୋଲେସନ ଆସୁନି, ଏଟା ରିଟ୍ରେ ଆସୁଛି। ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ନଷ୍ଟ ହେଇଯାଉଛି। ଏଇଟା ରିଟ୍ରେ ଏଇଟା ରିଟ୍ରେ ଆପଣ ସେଇ ସୁପ୍ରିମକୋର୍ଟରେ ହିଁ ଚ୍ୟାଲେଞ୍ଜ କରିପାରିବେ, ସେଇ ସୁପ୍ରିମକୋର୍ଟ ବେଞ୍ଚ ହିଁ ଫାଇଣ୍ଡିଙ୍ଗ ଦେବ।
ମୁଁ କଥାଟା ମୁଁ କହିପାରିବିନି।
ବାବୁ।
ଚ୍ୟାଲେଞ୍ଜ ତ କରିବା ସାର୍, ସେ ତ ପର କଥା। ମୋ କଥାଟା ମୁଁ କହିପାରିବି, that is my fundamental right you are taking away.
ଆଉ ମୁଁ ମନା କଲି କି? That is your fundamental right. ଏଟା ହ୍ୟୁମାନ ରାଇଟ୍ ଭାୟୋଲେସନ ନୁହେଁ। ହ୍ୟୁମାନ ରାଇଟ୍ ଭାୟୋଲେସନ ପରେ ଡିଗ୍ନିଟି, ଇକ୍ୱାଲିଟି, ଏଇଟା ଜିନିଷଟାକୁ ଆପଣ ପ୍ଲିଜ ହ୍ୟୁମାନ ରାଇଟ୍ 1993 ଆଇନଟା ପଢନ୍ତୁ। ଆପଣ ହ୍ୟୁମାନ ରାଇଟ୍ ଗଲେ କ'ଣ ହବ? କିଛି ହବନି।
ନାଇଁ, ଉମା ବାବୁ, ମୁଁ କହିବି ଯେ ଯଦି ସମସ୍ତଙ୍କର ଅଧିକାର ଅଛି ଇକ୍ୱାଲିଟିର, ସମସ୍ତେ ପ୍ରୋଟେଷ୍ଟ କରିପାରିବେ, ତାହେଲେ ଲୟର ମାନେ କରିପାରିବେନି?
କରିବେ। କରିବେ ତ, କିଏ ମନା କରୁଛି?
ହଁ, ତା ଉପରେ ଯଦି ଗୋଟେ ପାବନ୍ଦି ଆସିଯିବ
ମନା କରିଛନ୍ତି।
ନାଇଁ, ନୋ ବଡି ଡିନାଇଜ ଲୟର ମାନେ କରିପାରିବେନି, ଏଟା କୋଉଠି କୁହାଗଲା?
ତାହେଲେ
ଲୟର ମାନେ ନିହାତି କରିବେ ନା।
କଣ କୁହାଗଲା ସାର୍? ନା, ଏବେ କୁହାଗଲା ସାର୍।
ମୁଁ
ନାଇଁ, ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ହ୍ୟୁମାନ ରାଇଟ୍ ଟିକେ କନଫ୍ୟୁଜ କରନ୍ତୁନି। ଫଣ୍ଡାମେଣ୍ଟାଲ right lawyer
ନାଇଁ sir, fundamental sir, ମୁଁ ସେଇଟା କହୁନି। Fundamental right is more important than human right.
Definitely.
Is more important.
ସେଇଟା ଅଲଗା କଥା, କିନ୍ତୁ ଉମା ସାର୍ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ଆପଣ ଏଇଟା ମୋର ଇମ୍ପୋର୍ଟାଣ୍ଟ ଯେ ସେଇଟା ହ୍ୟୁମାନ ରାଇଟ୍ କରିପାରିବନି, ଯୋଉଟା ଆପଣ ତା ପାଖକୁ ଗଲେ ସେ କରିବ କି? ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ କରିବା ପାଇଁ ହାଇକୋର୍ଟ ବା ସୁପ୍ରିମକୋର୍ଟକୁ ଯିବେ, ଯିବାକୁ
ହଁ,
ବାସ୍।
ପଡିବ।
ଠିକ ଅଛି ସାର୍, ଆମ ସମୟ ହେଇଗଲାଣି, ଏତିକିରେ ଆମେ ରହିଲୁ। ନେକ୍ସଟ ଶନିବାର ଡିସ୍କସ୍।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବରଦା ବାବୁ।
ହଁ, ଆପଣ ଆପଣ ଯାଉ ଆପଣ ବାଙ୍ଗାଲୋରରୁ ଜଏନ କଲେ, ଆପଣ ଅସୁସ୍ଥ ଅଛନ୍ତି, ତା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you ସମସ୍ତଙ୍କୁ ବହୁତ ଧନ୍ୟବାଦ।
Hopefully next time କଟକକୁ ଯାଏ।
ଆପଣ ପୁରା ଇତିହାସରୁ ଆରମ୍ଭ କରି କହିଲେ।
ଭଲ ଆଲୋଚନା କଲେ। ସମସ୍ତେ ଭଲ ଆଲୋଚନା କରିଛନ୍ତି। ଆମେ ଚେଷ୍ଟା କରିଛୁ ସାଧାରଣ ଭାବରେ ବୁଝେଇବା ପାଇଁ, ଆପଣମାନେ ବୁଝିଛନ୍ତି, କିଛି ଅସୁବିଧା ନାହିଁ।
ନମସ୍କାର।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you, thank you.